ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ତମମାନେ? ୱେଲ୍, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜିକାର ଏ ସୁନ୍ଦର channel PSM power of science ମ୍ୟାଜିକରେ। ପିଲାମାନେ, ଆଜି ଗୋଟେ ତମକୁ ଗୋଟେ ଷ୍ଟୋରି କହୁଛି, ଶୁଣ। ଗଛ ଉପରେ ଗୋଟେ କାଉଟେ ଏକଥା ବସିଥିଲା, ହେଲା। ଗୋଟେ କାଉଟେ ବସିଥିଲା। ସେ ବସିଥିଲା ଯେତେବେଳେ, ସେ ଏମିତି ବସି ବସି ରିଗ୍ରେଟ କରୁଥିଲା, ମାନେ ଅନୁତାପ କରୁଥିଲା, ମନଦୁଃଖ କରୁଥିଲା, ନିଜକୁ ଗାଳି ଦଉଥିଲା। କାହିଁକି ଗାଳି ଦଉଥିଲା? ତାର ଯୋଉ କେଁ କେଁ ସାଉଣ୍ଡ ଟା କାହାରିକି ପସନ୍ଦ ଆସେନି। କାଉ ସାଉଣ୍ଡ ପସନ୍ଦ ଆସେନା ତମକୁ? କାଉର ସାଉଣ୍ଡ ପସନ୍ଦ ଆସେନି କି ତା ରୂପଟା ତ ବିଲକୁଲ ପସନ୍ଦ ଆସେନି, ନା ନାଇଁ? କିଛି କିଛି ଘରେ କଣ କାଉକୁ ତ ଆହୁରି ଅଶୁଭ ମାନନ୍ତି। ଯଦି କାଉ ଯଦି ବାଲକୋନି ଉପରେ ଠିଆ ହେଇ ଯଦି ସେ କାଁ କାଁ କରେ, ଅଶୁଭ ମାନନ୍ତି। ମାନେ ଏତେ ହୀନସ୍ତା କାଉର ଲାଇଫଟା। ତ କାଉ ବି ସେଇ କଥା ଜାଣିଛି, ହଁ ନା ନାଇଁ? କାଉ ବି ସେଇ କଥା ଜାଣିଛି, ସେ ନିଜେ କେତେ ଫେମସ। ହୁଁ ସୋ ଏକଥା କଣ ହେଲା ନା, କାଉଟେ ଭାବିଲା, ୟାର, ମୋ ଲାଇଫରେ ଏତେ ପ୍ରୋବ୍ଲେମ ଅଛି, ମୋ ଲାଇଫ ଏତେ କ୍ରିଟିକାଲ, ମୋ ଲାଇଫ ସବୁ ଏତେ ଇଏ ଅସୁବିଧା। ତ ସେ କଣ କଲା? ସେ ଭାବିଲା, ଯୋଉ ହଂସ, ସେ ଗଛ ଉପରେ ବସିଥାଏ, ଗୋଟେ ଦେଖିଲା ଗୋଟେ ପୋଖରୀରେ କଣ ନା ହଂସ ଗୋଟେ ପହଁରୁଛି, ହଂସ ଗୋଟେ ପହଁରୁଛି। ତ ସେ ଗଲା କୋଉଠିକି? ସେ ଗଲା ହଂସ ପାଖକୁ। କହିଲା, ୟାର ଭାଇ, ତୁ ତ କଣ, ତୁ ତ ଏତେ ଭାଇ ଫେମସ ଅଛୁ, ଏତେ ପପୁଲାର ଅଛୁ, ହଁ, ତତେ ତ ସମସ୍ତେ ଭଲ ପାଆନ୍ତି, ହୁଁ, ତତେ ତ ସମସ୍ତେ ଭଲ ପାଆନ୍ତି ଆଉ ତତେ ସବୁ ପସନ୍ଦ କରନ୍ତି, ତତେ ସବୁ ପ୍ରେମର ପ୍ରତୀକ କହନ୍ତି। ଆଉ ଭାଇ, ମୋ ଲାଇଫ ତୋଠୁ ଆହୁରି ଖରାପ। ମୋ ଲାଇଫ ଏତେ ସହଜ ନୁହେଁ। ମତେ ସମସ୍ତେ କଣ କରନ୍ତି? ମତେ ସମସ୍ତେ ନିଜ ଘରେ ରଖିବାକୁ ଚେଷ୍ଟା କରନ୍ତି। କାଉ କହିଲା, ହଁ, ଏଇଟା ତ ଭଲ କଥା। ମୁଁ ତ ଘରେ ବି ଯାଇପାରିନି। ମୁଁ ଘରକୁ ଗଲା ବେଳକୁ ଲୋକମାନେ କହନ୍ତି, ଏଟା ଅଶୁଭଟେ, ଅଶୁଭ କିଛି ଗୋଟେ ହବ ଆମର। ତୁ ତ ଘରକୁ ଯାଉଛୁ, ତ ବଢିଆ। ନା, ଘରକୁ ଯାଉଛୁ ମୁଁ ସେ କଥା ନୁହେଁ, ମୋ ପିଞ୍ଜରାରେ ମତେ ବନ୍ଦ କରିଦଉଛନ୍ତି, ମତେ ପୁରା କଏଦ କରିଦଉଛନ୍ତି। ମୁଁ ସାରା ଜୀବନ ଖାଲି କିଛି ଦି ଚାରିଟା ଖାଲି କାନ୍ଥ ଦେଖୁଛି, ବାସ୍, that's all. ଲୋକମାନେ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତି କଣ, ମତେ ନିଜ ଘରେ ରଖିବା ପାଇଁ, ପ୍ଲସ୍ ପିଞ୍ଜରା ଭିତରେ ରଖିବା ପାଇଁ, ମାନେ ଜେଲ କଏଦୀ ଭଳିଆ ଅବସ୍ଥା। ମୁଁ ଜନ୍ମ ହଉଛି କି ନାହିଁ, ମତେ ଜେଲ କଏଦୀ ସିଷ୍ଟମ କରିଦଉଛନ୍ତି। ଖାଲି ଗ୍ରିଲ ଲାଗୁଛି ମୋ ଚାରିପଟେ, ମୁଁ ଗୋଟେ ଜାଗାରେ ଖାଲି ରହୁଛି, ହଁ, ଖାଲି ଶୋଉଛି ସେଇଠି, ନହେଲେ ଖାଇବା ପାଇଁ ମତେ ଦି ବକ୍ତ ମିଳୁଛି, ନହେଲେ ପୁରା ଜେଲରେ ରହିଲା ଭଳିଆ ଲାଗୁଛି। ମୋ ଆଖି ଆଗରେ ଖାଲି ସଦାବେଳେ ଗୋଟେ କାନ୍ଥ ଖାଲି ରହୁଛି, ନହେଲେ ଆଉ କିଛି ରହୁନି। ଆମମାନଙ୍କ ଲାଇଫ ଠାରୁ ତ ଫାର ବେଟର ଗୋଟେ କାହାର, ଗୋଟେ ମୟୂର ଲାଇଫ। ଦେଖିବାକୁ ବି ଭାରି ସୁନ୍ଦର। ଯେତେବେଳେ ସେ ତା ପଙ୍ଖ ଯେତେବେଳେ ଖେଳିଦିଏ, କେତେ ସୁନ୍ଦର ଲାଗେ। କାଉ ବି ସେଥିରେ ହଁ କହିଲା ବି, ହଁ ବି କଥାରେ ତ ଟିକେ ଦମ ଅଛି। ତ ସେ କଣ କଲେ? ସେ ଗଲେ ମୟୂର ପାଖକୁ, ହେଲା। କାଉ ଆଉ ହଂସ ଦି ଜଣ ଉଡି ଗଲେ ମୟୂର ପାଖକୁ। ମୟୂର ପାଖକୁ ଗଲେ, ମୟୂର ପାଖକୁ ଯାଇ କହିଲେ, ୟାର ମୟୂର ଭାଇ, ତମେ ତ କେତେ ଲକି ପକ୍ଷୀଟା ନା, ତମେ କେତେ ଲକିଏଷ୍ଟ ବାର୍ଡ ତମେ ମାନେ। କାହିଁକିନା ତମେ କଣ କରୁଛ ନା, ତମକୁ ଲୋକମାନେ ସବୁ ଭଲ ପାଉଛନ୍ତି, ତମକୁ କଣ, ତମମାନଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଥିଲା ନା ମୟୂର ପଙ୍ଖ, ଏଇଠି ଖସୁଥିଲେ, ମୟୂର ପଙ୍ଖ ପ୍ରିୟ ଥିଲା ନା? ତମକୁ ତ ଭଗବାନଙ୍କ ସହିତ ତୁଳନା କରାହଉଛି, ଭଗବାନଙ୍କର ଗୋଟେ ଇଏ ସହିତ, ଗୋଟେ ବାହନ ସହିତ ତୁଳନା କରାହଉଛି। ମୟୂର କହିଲା, ଭାଇ, ସେଇଟା ତ ମୋ ଜୀବନର ସବୁଠୁ ବଡ ଦୁର୍ଭାଗ୍ୟ। ଆଜିକା ଡେଟରେ ମତେ ଲୋକମାନେ ମାରି ଦଉଛନ୍ତି। କାହିଁକି? କାହିଁକିନା ମୋ ପର କାଢି ନଉଛନ୍ତି, ହେଲା। ଲୋକମାନେ ୟା ତ ମତେ ଧରିକି ନିଜ ପାଖରେ ରଖିବାକୁ ଚେଷ୍ଟା କରୁଛନ୍ତି, ନିଜ ପାଖରେ ପୁଣି କୋଉଭଳିଆ, ୟା ତ ଗୋଟେ ପିଞ୍ଜରା ରଖିବାକୁ ଚେଷ୍ଟା କରୁଛନ୍ତି, ନଚେତ ମାରି ହିଁ ଦଉଛନ୍ତି ପୁରା ଜୀବନ। ପିଞ୍ଜରା ଫିଞ୍ଜରା କିଏ ରଖେ? ଏଇ ଜନ୍ତୁଟା ପିଞ୍ଜରାରେ କିଏ ରଖିବ? ଡେଣା ମେଲି ଦଉଛି, କୋଉ ପିଞ୍ଜରା ୟା ପାଇଁ ଠିକ ହବ? ମତେ ସିଧା ମାରି ହିଁ ଦଉଛନ୍ତି। ମୋ ଜୀବନ ବେଶୀ ଦିନ ରୁହେନି। ସିଧା ମାରି ଦଉଛନ୍ତି, ତାପରେ ମୋ ପର କାଢିକି ବଜାରରେ ବିକ୍ରି କରିଦଉଛନ୍ତି। କଣ ନା କୃଷ୍ଣଙ୍କ ଆଶୀର୍ବାଦ ମିଳିବ। ମତେ ମାରିଦେଲେ ୟାଙ୍କୁ କୃଷ୍ଣଙ୍କ ଆଶୀର୍ବାଦ କାଳେ ମିଳିବ। ତ ହଂସ ଆଉ କାଉ ଦି ଜଣ ତାକୁ ପଚାରିଲେ, ଆଚ୍ଛା, ହଂସ ତାକୁ ପଚାରିଲା, ଆଚ୍ଛା ମୟୂର ଭାଇ, ତମେ ତାହେଲେ କାହା ଭଳିଆ ହବା ପାଇଁ ଚାହୁଁଛ? ମୟୂର ସେଠୁ କଣ କହିଲା ଜାଣିଛ? ମୟୂର କହିଲା, ମୁଁ କାଉ ଭଳିଆ ହବାକୁ ଚାହୁଁଛି। ତା ମାନେ ତମେ ଏଇ ଯୋଉ ପଏଣ୍ଟଟା ମୁଁ ତମକୁ କହିଲି, ତମେ ମାନେ କଣ ବୁଝିଲ କହିଲ? ସମସ୍ତଙ୍କୁ ନିଜ ଲାଇଫଟା ହିଁ କଷ୍ଟ ଲାଗେ। ମୁଁ ବି କହିବିନି, ମୁଁ କହିବିନି ମୋ ନିଜ ଲାଇଫଟା କେତେ କଷ୍ଟ। ମୁଁ ପିଲା ଗୋଟେ ତମକୁ ଗୋଟେ ସତ କଥା ଗୋଟେ ମୁଁ କହୁଛି। ମୁଁ ଦିନକୁ ଏଠି କଣ, ମୁଁ ଏକଲା ରହୁଛି, ହେଲା। ମୁଁ ଏକଲା ରହୁଛି, ପାଠ ପଢା କେସରେ ପୁରା ଏକଲା ରହୁଛି, ହେଲା। ତମମାନେ କହିବ ତ ନାଇଁ ସାର୍, ଆପଣ ବା କହୁଛନ୍ତି ଆପଣ ଟିମ୍ ମେମ୍ବର ସବୁ ରହୁଛନ୍ତି। ମୋ ଟିମ୍ ମେମ୍ବର କି ଏଡିଟର ଜଣେ ରହୁଛି, ହେଲା, ଆଉ ଜଣେ ହେଲ୍ପର ରହୁଛି। ସେମାନେ ଏଡିଟର କାମ କଣ? ମୁଁ ଭିଡିଓ ବନେଇ ସାରିଲା ପରେ ତାପରେ ସେ କିଛି ସ୍ପେଶାଲ ଇଫେକ୍ଟ ଦିଏ କି କିଛି କ୍ୟାମେରା ଆଙ୍ଗେଲ ସେଟ୍ କରେ, ଏଇଭଳିଆ ତା କାମ। ବୁଝିପାରୁଛ ନା ନାଇଁ? ତା କାମ ହଉଛି ସେଇଆ। ଏଇ ଯୋଉ ଏତିକି ଏରିଆ ଦେଖୁଛ, ଏ ଏତିକି ଏରିଆର ସେ କାମ ଦେଖେ, ହେଲା। କୋଉ ଜାଗାରେ ସ୍କୁଇଜ କରାହବ, କୋଉ ଜାଗାରେ ବଡ କରାହବ, ଏଇ ସବୁ କାମ ସିଏ ଦେଖେ, ହେଲା। ୱେଲ୍, ମୋର କାମ କଣ ଜାଣିଛ ନା? ମୋ କାମ ହଉଛି ତାକୁ ସୁଟ୍ କରିକି ତାକୁ ଭିଡିଓ ଫରୱାର୍ଡ କରିବା। ଭିଡିଓ ବନେଇବା ଟାଇମରେ ପ୍ରୋବ୍ଲେମ ଗୁଡା ତ ସବୁ ମତେ ଫେସ୍ କରିବାକୁ ପଡେ ନା। ବୁଝିପାରୁଛ ନା ବୁଝିପାରୁନ? ମାଇକ୍ରୋଫୋନ କେତେବେଳେ ବନ୍ଦ ହେଇଯିବ, କେତେବେଳେ ବ୍ୟାଟେରୀ ସରିଯିବ, ମୋବାଇଲରେ ଚାର୍ଜ ସରିଯିବ କେତେବେଳେ। ମୋବାଇଲ ମାନେ କଣ, ଭିଡିଓ ପ୍ରାୟ ହେଇ, ମୋ ସହିତ ଏମିତି ବି ହେଇଛି, ଭିଡିଓ ପ୍ରାୟ ହେଇ ଆସୁଥିବ, ମୋବାଇଲ ସୁଇଚ ଅଫ୍ ହେଇଯିବ, ପୁରା ଭିଡିଓଟା ପୁରା କରପ୍ଟ ହେଇଯିବ। 53 ମିନିଟର ପୁରା ଭିଡିଓ ଥାଏ, କରପ୍ଟ ହେଇଯାଏ। ତିନି ଚାରି ଥର ହେଇଛି ମୋ ସହିତ ଏଭଳିଆ। ଭାରି ମତେ ବିରକ୍ତ ଲାଗେ, ଇଚ୍ଛା ମୋବାଇଲଟା କଚାଡ଼ି ଦେବା ପାଇଁ। ଏଇ ଯୋଉ ମୋବାଇଲଟା ସୁଟ୍ ହଉଛି, ମତେ ବେଳେବେଳେ ଇଚ୍ଛା ହୁଏ କଚାଡ଼ି ଭାଙ୍ଗିଦେବା ପାଇଁ। ପୁଣି କଣ କରେ ମୁଁ? ଭୁଲ ଟାଇମ ମୋର, ମତେ ଫୁଲ ଚାର୍ଜ କରିବାର ଥିଲା, ମୁଁ ସେତେବେଳେ ଅବହେଳା ହେଇକି ମୁଁ ଫ୍ରି ଫାୟାର ଖେଳିତେ ବସିଗଲି, ନହେଲେ ମୁଁ କଣ ଇନଷ୍ଟାଗ୍ରାମ ସର୍ଟସ ଦେଖିବାରେ ବସିଗଲି, ଯାହାଫଳରେ କି ମୋର କଣ ମୋବାଇଲ ଚାର୍ଜ କରିବା କଥା ମୋର ଧ୍ୟାନ ଗଲାନି। ମୁଁ ଇନଷ୍ଟାଣ୍ଟ ଭିଡିଓ ତିଆରି କଲି ଆଉ ମୋର ହେଇଗଲା। ଭୁଲ ଟାଇମ ମୋର ଥିଲା। ହଉ, କାଉ କହୁଛି ମୋ ଲାଇଫ ଖରାପ, ହଂସ କହୁଛି ମୋ ଲାଇଫ ଖରାପ, ମୟୂର କହୁଛି ମୋ ଲାଇଫ ଖରାପ। କାଉଟା ହଂସ ଭଳିଆ ହେବାକୁ ଚାହୁଁଥିଲା, ହଂସଟା ମୟୂର ଭଳିଆ ହେବାକୁ ଚାହୁଁଥିଲା, କିନ୍ତୁ ମୟୂର କାହା ଭଳିଆ ହେବାକୁ ଚାହୁଁଛି? କାଉ ଭଳିଆ। ଯିଏ ସବୁଠୁ ହୀନସ୍ତା ଅଛି ସିଏ ବି ରିଗ୍ରେଟ କରୁଛି, ଯିଏ ସବୁଠାରୁ ଭଲ ଅଛି ସିଏ ରିଗ୍ରେଟ କରୁଛି। ଆଚ୍ଛା, ମତେ ଗୋଟେ କଥା କୁହ, ତମ ଫ୍ୟାମିଲି କଣ? ଏଠି ମୋ ୟୁଟ୍ୟୁବ ଚ୍ୟାନେଲ ଯେତେ ଜଣ ବି ଧର ଯୋଉ ଦେଖୁଛନ୍ତି ଭିଡିଓସ୍, ତମମାନଙ୍କ ଫ୍ୟାମିଲି କଣ? ମିଡିଲ କ୍ଲାସ ଫ୍ୟାମିଲି, ହଁ ନାଇଁ? ପୋର ଫ୍ୟାମିଲି ବହୁତ କମ ଥିବେ, middle class family most of the families ଥିବେ ଏଇଠି। ରିଚ୍ ଫ୍ୟାମିଲି କିଛି ଥାଇପାରନ୍ତି, ବହୁତ କମ। ମିଡିଲ କ୍ଲାସ ଫ୍ୟାମିଲି ବେଶୀ ଥାନ୍ତି। ମୋ ଚ୍ୟାନେଲରେ ମିଡିଲ କ୍ଲାସ ଫ୍ୟାମିଲି ବେଶୀ ଅଛନ୍ତି। ମିଡିଲ କ୍ଲାସ ଫ୍ୟାମିଲି ଦି ପ୍ରକାର ଷ୍ଟାଣ୍ଡାର୍ଡ ଅଛି, ୟା ତ ଟପ୍ ମିଡିଲ କ୍ଲାସ ମାନେ lower middle class. Lower middle class ମାନେ, ଲୋୟର ମିଡିଲ କ୍ଲାସଟା ମୁଁ ଏଇ ସେନ୍ସରେ କହୁଛି ଯେ ଲୋୟର ମିଡିଲ କ୍ଲାସ କଣ? ମି ଆମର, ମୁଁ ସତ କଥା କହୁଛି, ମୁଁ ସତ କଥା କହୁଛି। ଏବେକା କଣ୍ଡିସନ ଯାହା ଅଛି, ତମେ ଦେଖିପାରୁଥିବ ଘର, ଏବେକା କଣ୍ଡିସନ ଯାହା ଅଛି, ମୁଁ ତମକୁ କହୁଛି, ଆମେ ହଉଛୁ ଲୋୟର ମିଡିଲ କ୍ଲାସ। 50 ଟଙ୍କାଟେ ବି ଖର୍ଚ୍ଚ କରିବାକୁ ହେଲେ ଆମକୁ 100 ଥର ଭାବିବାକୁ ପଡୁଛି, ଏଇ ଜିନିଷଟା ଦରକାର ନା ଦରକାର ନାହିଁ। ଯଦି ଆମେ କିଣିବା ତାହେଲେ ମାନେ କଣ, ଯଦି ଆମେ କିଣିବା ତାହେଲେ ତା ଦେହରେ ଆମେ କଣ ବାର୍ଗେନିଂ କରିକି ଆଣୁଛନ୍ତି। ବୁଝିପାରୁଛ ନା ବୁଝିପାରୁନ? ମାନେ ଏଇଭଳିଆ ସିଷ୍ଟମ। 50 ଟଙ୍କା, 20 ଟଙ୍କା, 30 ଟଙ୍କା ଖର୍ଚ୍ଚ କରିବାକୁ ବି ଛାତି ଗଳି ପଡୁଛି ଆମର। ଆକାଉଣ୍ଟ ଯେତେବେଳେ ଡେବିଟ୍ ହଉଛି, ଟଟଂ ଯେତେବେଳେ ସାଉଣ୍ଡ ହଉଛି, ଡେବିଟେଡ ଯେତେବେଳେ ମେସେଜ ଆସୁଛି, ଛାତି ଗୋଟେ ଧକ୍ କିଣା ଗୋଟେ ହଉଛି, ବାବାରେ ଚାଲିଗଲା ଏତିକି ପଇସା। କ୍ରେଡିଟ୍ ହଉନି ଆକାଉଣ୍ଟରୁ, ଉଲ୍ଟା ଡେବିଟ୍ ହେଇ ଚାଲିଛି। ହେଲା, ଆମକୁ ଲାଗେ କଣ, ଆମେ ଧନୀ ହେଇଥାନ୍ତେ ଯଦି କେତେ ବଢିଆ ହୁଅନ୍ତା, ପଇସାର କୌଣସି ଲିମିଟ ନଥାନ୍ତା। ଆରେ ପଇସାର ଲିମିଟ ନଥାନ୍ତା, କିନ୍ତୁ ତମ ପାଖରେ ପଇସା ହଡପ କରିବା ପାଇଁ ତମର ଶତ୍ରୁତା କେତେ ବଢିଥାନ୍ତା ସମାଜରେ, ବଡିଗାର୍ଡ 15ଟା ଖଣ୍ଡେ ଧରି ବୁଲୁଥାନ୍ତ। ଆଚ୍ଛା ଧରାଯାଉ ମୁଁ ତମ କଥା କହୁଛି, ତମେ ଧର ମିଡଲ କ୍ଲାସ, ଲୋଅର ହଉ ହାୟର ହଉ, ମିଡଲ କ୍ଲାସ ଫ୍ୟାମିଲି, ତମ ପାଖରେ ଯାହା ବି ହେଲେ ପଇସା ଟିକେ ସର୍ଟେଜ ରହିବ। ହୁଁ, ଯଦି ବି ପୁରା ଗରିବ ନୁହେଁ ତମେ ମାନେ, କିନ୍ତୁ ଫିର ବି ଆଟଲିଷ୍ଟ ହଁ ଭାଇ, ଦେହ ଢାଙ୍କିବା ପାଇଁ ଆଟଲିଷ୍ଟ ଭଲ କପଡା ତ ଅଛି। ପୁରା ଇଏ ନୁହେଁ ଯେ ପୁରା ଏକଦମ ପୁରା 4000 5000 ଟଙ୍କାର ବ୍ଲେଜର ପିନ୍ଧିକି ବୁଲିବା, ସେମିତି ନୁହେଁ ନା। ଆମ ପାଖରେ ଅସୁବିଧା କଣ ହଉଛି? ଆମ ପାଖରେ ହଁ, ଆମେ ଯୋଉ ବି ଭଲ ଡ୍ରେସ ଫ୍ରେସ ଆଣୁଛେ, ଆମେ ଦେହ ଢାଙ୍କିବା ପାଇଁ ଯୋଉ ଭଲ ଡ୍ରେସ ଆଣୁଛେ, ଆମେ କଣ କରୁଛେ? ପ୍ରାଇସ୍ ଟ୍ୟାଗ ଏସବୁ ଦେଖିକି ଆଣୁଛେ। ଏଇଟା ମିଡିଲ କ୍ଲାସ ଫ୍ୟାମିଲିର ପରିଚୟ। କିନ୍ତୁ ମୋର ପ୍ରଶ୍ନ ତମମାନଙ୍କ ସହିତ ଏଇଆ, ଯୋଉ ତମମାନେ ପ୍ରାଇସ୍ ଟ୍ୟାଗ ଦେଖିକି ଆଣୁଛ, ତମମାନଙ୍କର କଣ ଶତ୍ରୁତା ଏତେ ନାହିଁ ବାହାର ସମାଜ ସହିତ? ପଇସା ନାହିଁ, ଶତ୍ରୁତା କୋଉଠି ଆସିବ? ପଇସା ଥିବ ମାନେ ତମ ପାଖରେ ମିତ୍ରତା ବି ହବ, ଶତ୍ରୁତା ବି ହବ। ପଇସା ନାହିଁ ତ ନା ମିତ୍ରତା ହବ ନା ଶତ୍ରୁତା ହବ। ଲେଟ୍ ସପୋଜ ତମେ ତମ ଗର୍ଲଫ୍ରେଣ୍ଡ ସହିତ, ଯୋଉଟା କି ତମର କେବେ ଲାଇଫରେ ହବନି, ସ୍ୱପ୍ନରେ କେବେ ତମେ ଗର୍ଲଫ୍ରେଣ୍ଡ ସହିତ ତମେ ଦେଖା କରିବାକୁ ଯାଇଛ, ତ ଯଦି ଯାଇଛ, ତାହେଲେ ତମମାନେ କଣ ମିଡଲ କ୍ଲାସ ଯେହେତୁ ଫ୍ୟାମିଲି, ତମମାନେ ଇଜିଲି ଉଠିଲ, ଚାଲ, ହଁ ନାଇଁ? ବାପା ଯଦି ଟିକେ ଅଣ୍ଡରଷ୍ଟାଣ୍ଡେବଲ ହେଇଥିବେ, ମା ଯଦି ଟିକେ ଅଣ୍ଡରଷ୍ଟାଣ୍ଡେବଲ ହେଇଥିବେ, ବା ଯଦି ଦି ଜଣ କିଛି ନ ହେଇଥିବେ, ତାହେଲେ ତମମାନେ ବି ଆଟଲିଷ୍ଟ କଣ ପ୍ରେମ ଶକ୍ତି ଗୋଟେ ଏମିତି ଥାଏ, ହଁ ନା ନାଇଁ? ତମେ କଣ ଲୁଚିକି ହେଲେ ବି ବାହାନା କିଛି ଗୋଟେ କରିକି, ହଁ ମୁଁ ଏଇ ରାହୁଲ ଘରକୁ ଯାଉଛି, ହଁ ମୁଁ ମୋ ଶ୍ୟାମ ଘରକୁ ଯାଉଛି, ମୋର ଏଇ ସାଙ୍ଗଟା ଘରକୁ ଯାଉଛି କହିକି ତମେ ତା ସହିତ ଦେଖା କରିଦବ, ହେଲା। ହୁଁ, ହଉ। ପୁଣି ତମେ ମାନେ ଜାଣିଛ ତମ ପିତାମାତାଙ୍କର ସବୁଠୁ ବେଶୀ ଭରସା ଯୋଗ୍ୟ ସାଙ୍ଗ କିଏ, ତା ନାଁ କହିଦବ, ବାସ୍ ଲାଇଫ ସେଟ୍। ତୁ ଭାଇ ରହିଯାଉ ତାଙ୍କ ଘରେ, କିଛି ଫରକ ପଡେନି। ବେଳେ ବେଳେ ଟିକେ ଅସୁବିଧା ହେଇଯାଏ, ବେଳେ ବେଳେ ଟିକେ ଅସୁବିଧା ହେଇଯାଏ, କିନ୍ତୁ ଯାହା ବି ହଉ, ସାଙ୍ଗଟା ଯଦି ସେଇଭଳିଆ ଯଦି ଟ୍ୟାଲେଣ୍ଟେଡ ଥିବ ଭାଇ, ସେ ମ୍ୟାନେଜ କରିନବ। ଆଜ୍ଞା ଆଣ୍ଟି, ସେ ହଗିବାକୁ ଯାଇଛି, ହଗିକି ଆସୁ, ଆମେ ତାପରେ ମୁଁ ଦେମି ଆପଣ କଥା ହେଲା। ଏଇଭଳିଆ କରି ସେ ସେଇ ମୋମେଣ୍ଟଟା ମ୍ୟାନେଜ କରିଦବ, ହେଲା। ହଉ, ତ ମୋର କହିବା କଥା ହଉଛି ଏଇଆ, ତମମାନଙ୍କ ଲାଇଫ ଏଇଆ। କିନ୍ତୁ ଯଦି ତମ ବାପାଙ୍କର ଯଦି ପଇସା ପ୍ରବଳ ଥାନ୍ତା, ହଁ, ଧନୀ କ୍ୟାଟେଗୋରୀରେ ଆସନ୍ତେ ସେ, ବା ତମ ଫ୍ୟାମିଲି ଯଦି ଗୋଟେ ଧନୀ କ୍ୟାଟେଗୋରୀରେ ଆସନ୍ତା, ବା ଅଛନ୍ତି ବି କେତେ ଜଣ ଧନୀ କ୍ୟାଟେଗୋରୀ, ତାହେଲେ କଣ ହବ? ତମ ଲୋକମାନେ, ସମାଜର ଲୋକମାନେ ରେଡି ହେଇଯିବେ କଣ ତମ ପାଖରୁ ପଇସା ହଡପ କରିବା ପାଇଁ। କିଛି ବଦମାସିଆ, କିଛି ଚୋର, ତାଙ୍କ ଖବରଟା ପଡିଯାଇଥିବ ଯେ ୟା ପାଖରେ ପଇସା ଅଛି, ଲୁଟି ନେବା। ହୁଁ, ୟା ତ ତମକୁ କିଏ କିଏ ଫଲୋ କରୁ, ତମେ ତ ମୁଭିଜ ଗୁଡା ଦେଖିଥିବ ନା, ମୁଭିଜ ମାନଙ୍କର ତ ଦେଖିଥିବ ନା, ମତେ ଆଇଡିଆ ଦବାକୁ ପଡିବ। ତମକୁ କିଏ ଫଲୋ କରିବାକୁ ଟ୍ରାଏ କରିବ, ହେଲା, ଜାସୁସି ଚାଲିବ ତମର। ନହେଲେ କିଛି ନହେଲେ ଜଣକୁ ନେଇକି ଯାଇଥିବେ ସେ ବଡିଗାର୍ଡ, ଜଣେ ଦି ଜଣ ନେଇକି ଯାଇଥିବେ ସେ ବଡିଗାର୍ଡ। ହୁଁ, ତାମାନେ ପ୍ରାଇଭେସିର ପୁରା ଇଜ୍ଜତ ମତ ସବୁ ପଳାଏ। ମିଡଲ କ୍ଲାସ ଫ୍ୟାମିଲି ତମମାନେ ଅଛ, ତମକୁ କେହି ଏତେ ଚିହ୍ନି ନଥିବେ। ଯିବ ଚୁପଚାପ ଦେଖିଦେଇ ପଳେଇ ଆସିବ, ହଁ, କିଛି ଅସୁବିଧା ନାହିଁ। ଯଦି ତମ ବାପା ଯଦି ଧନୀ କ୍ୟାଟେଗୋରୀ ହେଇଥିବେ, ତାମାନେ କଣ ସମାଜରେ ତାଙ୍କର ଗୋଟେ ଭଲ ଗୋଟେ ରେସ୍ପେକ୍ଟେବଲ ପର୍ସନ ସେ ହେଇଥିବେ, ହଁ ନା ନାଇଁ? ଆଉ ତାଙ୍କ ପୁଅ ତମେ ବୋଲିକି ବି ସେଟା ସମାଜ ଭଲ ଭାବରେ ଜାଣିଥିବ। କୋଉଠି ବି ଯଦି ପାର୍କରେ ତମେ ଏଇ ସବୁ କାମ କରିବାର ଧରା ପଡିଲ, ଇନଷ୍ଟାଣ୍ଟଲି ହାଇଲାଇଟ ହବ, ଇନଷ୍ଟାଣ୍ଟଲି ହାଇଲାଇଟ ହବ। କୋଉଟାରେ? ଫେସବୁକରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ, ଚାରିଆଡେ ହାଇଲାଇଟ ହବ ଯେ ଏଙ୍କ ଏଇ ଘରର ଝିଅ ପରବର୍ତ୍ତୀ ବୋହୂ ଏବେ ଇଏ ହେବାକୁ ଯାଉଛି। ସେ ଝିଅର ବି କିଛି ପ୍ରାଇଭେସି ଥିବ, ସେ ଝିଅ ବି ମନା କରୁଥିବ, ସେ ଝିଅ ବି ମାନେ କଣ ଏତେ ଶୀଘ୍ର ତ ପ୍ୟାରେଣ୍ଟସ ମାନଙ୍କୁ ଜଣେଇବାକୁ ଚେଷ୍ଟା କରୁନଥିବ। ଏଇ ଜିନିଷଟା ଆବଶ୍ୟକରେ ବି ଜଣା ପଡିଯିବ, ବୁଝିପାରୁଛ ନା ନାଇଁ? ମିଡିଲ କ୍ଲାସ ଫ୍ୟାମିଲି ଚାହୁଁଛି ଧନୀ ହେବା ପାଇଁ, ଧନୀ ହେଲେ ଏଇ ପ୍ରୋବ୍ଲେମ। ଗୋଟେ ଧନୀ ଲୋକଟେ ଚାହୁଁଛି, କାଶ ମୁଁ ଯଦି ଟିକେ ଗରିବ ହେଇଥାନ୍ତି ବା ମୋ ବାପାଙ୍କର ଯଦି ଏତେ ପଇସା ନଥାନ୍ତା, ତାହେଲେ ମୁଁ ଆଜି ଇଜିଲି ୟା ସହିତ ଗୋଟେ ମିଶି ପାରିଥାନ୍ତି, ହଁ ନା ନାଇଁ? ତାପରେ ବି କିଛି ଥାନ୍ତି କଣ, ତାପରେ ବି କିଛି ଥାନ୍ତି ଏମିତି ଯୋଉମାନଙ୍କ କଣ ପଇସା ତାଙ୍କ ପାଖରେ ପ୍ରବଳ ଥାଏ, କିନ୍ତୁ ସେମାନେ କଣ ସଫା ହୃଦୟର ମଣିଷ। ଆଉ ସେ ଖୋଜନ୍ତି ସେଇଭଳିଆ ଝିଅ ଯୋଉମାନେ କି କଣ ତା ପଇସା ଦେଖି ନ ତା ହୃଦୟ ଦେଖି ଭଲ ପାଇବେ। ମୁଁ ଲିଟରାଲି, ମୁଁ ସତ କଥା କହୁଛି, ତମକୁ ଲାଜ ମାଡୁଛି, ଏଟା ରିଆଲିଟି, ଏଟା ରିଆଲିଟି ହେଲା। ସୋ ତ ସେଥିପାଇଁ ବି ସେମାନେ କଣ କରନ୍ତି, ଗୋଟେ ପ୍ରକାର ଟେଷ୍ଟ ନିଅନ୍ତି। ୱେଲ୍, ଯାହା ବି ହଉ, ଗୋଟେ ମିଡଲ କ୍ଲାସ ଫ୍ୟାମିଲିଟା ଚାହେଁ ଧନୀ ହବା ପାଇଁ, ଧନୀ ଫ୍ୟାମିଲିଟା ଚାହେଁ ଗରିବ ହବା ପାଇଁ, ଆଉ ଗୋଟେ ଗରିବ ଫ୍ୟାମିଲିଟା ଚାହେଁ at least middle class family ହବା ପାଇଁ। It is a circle. କେହି ବି କାହାରି ପୋଷ୍ଟରେ ସୁଖୀ ରୁହନ୍ତି ନାହିଁ, ହେଲା। କେହି ବି କାହାରି ପୋଷ୍ଟରେ ସୁଖୀ ରୁହନ୍ତି ନାହିଁ। ସୋ ତମ ପୁସ୍ତକ, ତମର ଏଇ ଯୋଉ ଷ୍ଟୋରିଜ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବହିରେ ବି ଲେସନ ନମ୍ବର 4ରେ ଗୋଟେ ଏଇଭଳିଆ ଗୋଟେ ସୁନ୍ଦର ବିଷୟ କଥା କୁହାଯାଇଛି, ଯାହାର ନାମ ହଉଛି କଣ ନା ଦ ଷ୍ଟୋନ କଟର, ହେଲା। ବହୁତ ବଢିଆ ବିଷୟଟା, ବହୁତ ସୁନ୍ଦର ବିଷୟଟା ପିଲେ, ହେଲା, ଦ ଷ୍ଟୋନ କଟର, ହେଲା। ଯୋଉ ଷ୍ଟୋରିଟା କହିଲି ତମମାନଙ୍କୁ, ଏ ଷ୍ଟୋରି ପ୍ରାୟ ସେଇଭଳିଆ, ହେଲା। ଦ ଷ୍ଟୋନ କଟର ଦେଖିବା, କେହି ବି କାହାରି ଲାଇଫ କାହାରିକି ପସନ୍ଦ ଆସେନି। ତମକୁ ଏଇଟା ପୁରା ପୁରା ଗୋଟେ ଷ୍ଟୋରି ଦେଇ ଦିଆହେଲା ଏଇ ଟପିକ ଉପରେ। ଦେଖ, Kalu was a poor stone cutter. Stone cutter ମାନେ ଜାଣିପାରୁଛନ୍ତି, ପଥର କଟାଳି, ପାହାଡ ପାହାଡରୁ ପଥର ପଥର କାଟିକି ସପ୍ଲାଏ କରେ। ଯୋଉ ବଜିରି ଫଜିରି ଯୋଉ ତିଆରି ହଉଛି, ସେଟା କୋଉଠି ପାହାଡ କାଟିକି ତିଆରି ହଉଛି ନା ନାଇଁ? ପାହାଡ କାଟିବାଟା ଏଇ ଷ୍ଟୋନ କଟର ମାନଙ୍କ କାମ। ଏ ଷ୍ଟୋନ କଟର ମାନଙ୍କ କାମ ପାହାଡ କାଟିକି ରାସ୍ତା ତିଆରି କରିବା ବା ପାହାଡ କାଟିକି ବଜିରି ଯୋଉ ଚିପ୍ସ ଗୁଡାକ, ଯୋଉ ସେ ଚିପ୍ସ ଗୁଡାକ କଣ କରିବା, ସେ ବଡ ବଡ ପଥର ଗୁଡିକ କାଟି ଫ୍ୟାକ୍ଟ୍ରି ପଠେଇବା, ସେ ଫ୍ୟାକ୍ଟ୍ରି ଚିପ୍ସ ଗୁଡା ସବୁ କାଢିବ, ଦେଇକି ତାକୁ ସେଲ କରିକି ଆଚ୍ଛା ଖାସା ଇନକମ କରିବ।
ସୋ କାଲୁର କାମ ଥିଲା ପାହାଡରୁ ପଥର କାଟିବା। Kalu was a poor stone cutter. One day it was hot and Kalu did not feel like working. ହେଲା, ଦିନେ କଣ ହଉଥିଲା ନା, ଖରା ଦିନିଆ ଟାଇମ ହେଲା, ତାକୁ ବହୁତ ଗରମ ଲାଗୁଥିଲା, ବହୁତ ଗରମ ଲାଗୁଥିଲା। ତ ଗରମ ଲାଗୁଥିଲା ଯେତେବେଳେ, ସେ ଭାରି ହାଲିଆ ହେଇଯାଉଥିଲା। ତ ଯେତେବେଳେ ସେ ହାଲିଆ ହେଇଯାଇଥିଲା, ତାକୁ ଇଚ୍ଛା ହେଲାନି କାମ କରିବା ପାଇଁ। ହେଲା, ବଡି ଟାୟାର୍ଡ ହେଇଗଲା, ତାକୁ ଇଚ୍ଛା ହେଲାନି କାମ କରିବା, ବଡି ପୁରା ଥକିଗଲା। He put his axe down. ସେ ତାର ଯୋଉ କୁରାଢି ଯୋଉଥିରେ ସେ ପାହାଡ କାଟୁଥିଲା, ସେ କୁରାଢିଟାକୁ ତଳେ ରଖିଦେଲା ଆଉ କହିଲା, "I want to be rich." ମୁଁ କୋଟିପତି ଲୋକଟା ହେଇଥାନ୍ତା, କେତେ ବଢିଆ ହେଇଥାନ୍ତା। ଯୋଉ ଆଜି ଏତେ କଷ୍ଟ କରୁଛି, ଏତେ ମଜଦୁରୀ କରୁଛି, ମଜଦୁରୀ ତ କରତେ ପଡନ୍ତାନି। ମୁଁ ଯୋଉଟା କୋଟିପତି ଲୋକଟା ହେଇଥାନ୍ତି, କେତେ ବଢିଆ ହେଇଥାନ୍ତା, ମୋ ଲାଇଫ କେତେ ପୁରା ସେଟେଲ ହେଇଥାନ୍ତା, ପୁରା ବେଷ୍ଟ ହେଇଥାନ୍ତା। ତମମାନଙ୍କ ମନରେ ବି ଆସୁଛି ନା? କାଲୁ ମନରେ ବି ସେୟା ଆସିଥିଲା। କିନ୍ତୁ ଦେଖ, ପରବର୍ତ୍ତୀ ଅବସ୍ଥାଟା କଣ ହେଲା। Suddenly an angel came down from heaven and said, ତମ ଇଚ୍ଛା ତ କେବେ ପୂରଣ ହେଇପାରିବନି। କାହିଁକି? କାରଣ କଣ? ଯଦି ତମକୁ ରିଚ୍ କରିବାର ହିଁ ଥାନ୍ତା, ତାହେଲେ ଭଗବାନ ତମକୁ ଷ୍ଟାର୍ଟିଂରୁ ଅମ୍ବାନୀ ଆଦାନୀ ଘରେ ଜନ୍ମ କରେଇଥାନ୍ତେ। ତମକୁ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରେ ଜନ୍ମ କରେଇଲେ କାହିଁକି? କାହିଁକି? କାରଣ ତମମାନେ ଆକ୍ଚୁଆଲି ଜାଣ ଗୋଟେ ମଣିଷଟେ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବ। ଯଦି ଗୋଟେ ମଣିଷଟେ ଯଦି ପରିଶ୍ରମ କରେ, ସେ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବ, ତମେ ସେଟା ଜାଣ। ହେଲା, ହଁ, ମିଡିଲ କ୍ଲାସ ଫ୍ୟାମିଲି ରିଚ୍ ଫ୍ୟାମିଲି ପର୍ଯ୍ୟନ୍ତ ଯୋଉ ସଫରଟା ଏତେ ସହଜ ନୁହେଁ କି ଟ୍ରେନରେ ବସିଲ, ଶୋଇ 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 ପାରିଯିବ। ସେଟା ସହଜ ନୁହେଁ। ଆରେ, ତମକୁ ଯଦି ଧନୀ ଯଦି କରିବାର ହିଁ ଥାନ୍ତା, ଭଗବାନ ତମକୁ ଷ୍ଟାର୍ଟିଂରୁ ଅମ୍ବାନୀ ଆଦାନୀ ଘରେ ଜନ୍ମ କରେଇଥାନ୍ତେ। କିନ୍ତୁ କରିଲେନି, ତମକୁ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଜନ୍ମ କରେଇଲେ। କାହିଁକି? ଭଗବାନ ଏଇଟା ଦେଖିବାକୁ ଚାହୁଁଛନ୍ତି ତମେ ଆକ୍ଚୁଆଲି କେତେ ପରିଶ୍ରମୀ, କେତେ ପରିଶ୍ରମୀ, କୋଉ ସ୍ତର ପର୍ଯ୍ୟନ୍ତ କାମ କରିପାରିବ। ଆଉ ଗୋଟେ middle class family rich class ଫ୍ୟାମିଲିର ଏଇ ଯୋଉ ଜର୍ଣ୍ଣିଟା ପିଲେ, ଭାରି କଷ୍ଟ ଲାଗେ। ମତେ ବି ଭାରି କଷ୍ଟ ହଉଛି। କାହିଁକି? ଦି ପଇସା ଇନକମ ପାଇଁ। ପୁଣି ଆମେ କଣ ମିଡିଲ କ୍ଲାସର ସେକେଣ୍ଡ ପୋର୍ସନ, ସେକେଣ୍ଡ ପୋର୍ସନ ମାନେ ଲୋଅର ମିଡିଲ କ୍ଲାସ, ମାନେ 50 ଟଙ୍କା 100 ଟଙ୍କା ଖର୍ଚ୍ଚ କରିବାକୁ ଛାତି ଗଳି ପଡେ ଆମର। କାହିଁକି ପିଲେ, ଆମେ ଲୋଅର ମିଡିଲ କ୍ଲାସ ଆମର କାହିଁକି ଆମେ ପରିଶ୍ରମ କରୁଛୁ? କାହିଁକିନା ଆମ ପାଇଁ, କାହିଁକିନା ଆମେ ଦେଖିଛୁ, ମୁଁ ଦେଖିଛି ମୋ ବାପା କୋଉ ଭଳିଆ ଦିନ ରାତି ଗୋରୁ ଗାଈ ରକମର ଖଟିକି ମତେ କଣ କରୁଛନ୍ତି, ପଢଉଛନ୍ତି। ସୋ ମତେ ସେଇଟା ଭାରି କଷ୍ଟ ଲାଗୁଛି, ମୁଁ ସେଇଟା ଦେଖିପାରୁନି ବାପାଙ୍କର କଷ୍ଟ। ବୁଝିପାରୁଛ ନା ବୁଝିପାରୁନ? ତ ମୁଁ ସେଇଥିପାଇଁ ଚାହୁଁଛି କଣ, ପଇସା ଇନକମ ଟା କରିବା ପାଇଁ, ହଁ ନା ନାଇଁ? ଦି ପଇସା ଆସିଲେ ମୁଁ ଆଟଲିଷ୍ଟ ମୋ ଫ୍ୟାମିଲିକୁ ସପୋର୍ଟ କରିପାରେ ନା। ଯଦି ମୋ ପାଖକୁ ଯଦି ଦି ପଇସା ଆସୁଛି, ମୁଁ ଆଟଲିଷ୍ଟ ମୋ ଫ୍ୟାମିଲିକୁ ସପୋର୍ଟ କରିପାରେ। ମୋ ଚିନ୍ତାଧାରାଟା ଏଇଆ, ମୋ ଚିନ୍ତାଧାରା ଏଇଆ। ତାମାନେ ମୋ ନଜରରେ ପଇସା ହଉଛି ସବୁ କିଛି। ମୋ ନଜରରେ ପଇସା ହଉଛି ସବୁ କିଛି। କିନ୍ତୁ ଗୋଟେ ଧନୀ ଲୋକ ପାଇଁ ପଇସା ହଉଛି ଧୂଳି ମାଟି। ଗୋଟେ ଧନୀ ଲୋକଟେ ପାଇଁ ପଇସାଟା ହଉଛି ଧୂଳି ମାଟି। ଆମେ ପଇସା ପଛରେ ଦୌଡୁଛନ୍ତି, ଆମେ ପଇସା ପଛରେ ଦୌଡୁଛନ୍ତି ନା? ଧନୀ ଲୋକମାନେ କେବେ ପଇସା ପାଇଁ ଦୌଡନ୍ତିନି, କେବେ ଦୌଡନ୍ତିନି। ପଇସା ଆପେ ତାଙ୍କ ପାଖକୁ ଆସେ। କାହିଁକି? ଗୋଟେ ଟାଇମରେ ସେମାନେ ବି ସେତିକି ପରିଶ୍ରମ କରୁଛନ୍ତି। ପିଲେ, କେହି ବି ରାତାରାତି ଫେମସ ହେଇନାହାନ୍ତି। ଆଉ ଯିଏ ରାତାରାତି ଫେମସ ହେଇଛି, ସେ ସେତେ ଶୀଘ୍ର ଡାଉନୱାର୍ଡ କରିଛି। ଅମ୍ବାନୀ ଆଦାନୀ ରାତାରାତି ଫେମସ ହେଇନାହାନ୍ତି। ରାତାରାତି ସେମାନେ ଆଜି କୋଟିପତି ଆଜି ଲିଷ୍ଟ ଆସିନାହିଁ ତାଙ୍କର। ରାତାରାତି ସେମାନେ ଇଏ ହେଇନାହାନ୍ତି, କୋଉ ଲଟେରୀ ଲାଗିନି ତାଙ୍କର। ହେଲା, ଆଉ ଯୋଉମାନେ ରାତାରାତି ଉନ୍ନତିର ମାର୍ଗରେ ଚଢୁଛନ୍ତି, ସେତିକିରେ ସକାଳ ସକାଳ ହେଇତେ ହେଇତେ ସକାଳ ଯାଇଛନ୍ତି। କାହିଁକି? ତମେ ଗୋଟେ ମଝିରେ ଗୋଟେ ଗୀତ ଶୁଣିଥିବ, "ବାଦାମ ବାଦାମ ଦାଦା କାଚା ବାଦାମ"। କେତେ ମାସ ଚାଲିଲା? ମୋ ମନେ ପଡେ ଯେତିକି 5ରୁ 6 ମାସ ପର୍ଯ୍ୟନ୍ତ ସେ ଟ୍ରେଣ୍ଡ ଚାଲିଥିଲା। ତାପରେ ବାବା, ସେ କାଚା ବାଦାମ କୁଆଡେ ଗଲା, କଣ ନାହିଁ ଭାଇ, କିଛି ଜଣା ନାହିଁ ଭାଇ। ତା ସହିତ ବାଦଶାହ ବି ମିଶିକି ତା ସହିତ ଗୀତ କରିଛି, ହଁ ନା ନାଇଁ? ବାଦଶାହ ବି ତା ସହିତ ମିଶିକି ସଙ୍ଗ ରିମିକ୍ସ କରିଛି। ତା ଲାଇଫ ସେଟା କେତେ ପଇସା ସେ ଇନକମ କରିଥିବ। ଆଜିକା ଡେଟରେ ମୁଁ କହିବି, ଆଜିକା ଡେଟରେ ସେ ଲୋକ କଣ କରୁଛି? ତମେ ଭିଡିଓଟା କେବେ ଦେଖୁଛ ମୁଁ ଜଣା ନାହିଁ, ସେତେବେଳେ ମରିଯାଇଥିବ, ମରିଯାଇଥିବ। ଆଜିକା ଡେଟରେ 2025 ମସିହା ଡେଟରେ ସେ ସେଇ ବାଦାମ ହିଁ ବିକ୍ରି କରୁଛି ତା ଗଳିରେ। ତା ଗଳି ମାନଙ୍କରେ ସେ ଆଜି ବି ସେଇ ବାଦାମ ବିକ୍ରି କରୁଛି। ତା ମାନେ ସେ ଷ୍ଟାର୍ଟିଂ ରୁ ଯୋଉ ରାସ୍ତାରେ ଥିଲା, ହଠାତ୍ ଉଠିଲା, ଗୋଟେ ରାତିରେ ଉଠିଲା, ଆଉ ତା ପରଦିନ ସକାଳ ହେଇତେ ଖସିଗଲା। ପୁଣି ସେ ସେମ୍ ଯୋଉ ଭଳିଆ ତାର ଡେଲି ଲାଇଫ ଥିଲା, ସେଇଭଳିଆ ସେ ଚାଲିଲା। ହେଲା, ପରିଶ୍ରମରେ ଯଦି ସେ ଧୀରେ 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 ଉଠିଥାନ୍ତା, ଆଜି ପର୍ଯ୍ୟନ୍ତ ସେ ମାନେ କଣ top listed, top rich person ଲିଷ୍ଟରେ ସେ ଆସନ୍ତା। କିନ୍ତୁ ଏଟା ଗୋଟେ ପ୍ରକାର ଲଟେରୀ ତମେ କହିପାରିବ। ହଠାତ୍ ଉଠିଲା, ପୁଣି ହଠାତ୍ ଖସିଲା। ସେ ଚାହିଁଥିଲେ ଷ୍ଟେବୁଲ ହେଇଥାନ୍ତା, କିନ୍ତୁ ଷ୍ଟେବୁଲ ହେଲାନି। କହିଁ କହିଲ? ଆମର, ମୁଁ କହିଲି ନା, ଆମ ମେଣ୍ଟାଲିଟି ଶୁଣ, ଆମ ମେଣ୍ଟାଲିଟି କଣ? ମୁଁ ତମର କଣ କହିଲି, ଆମ ମେଣ୍ଟାଲିଟି କଣ? ଆମେ ଚାହୁଁ ଧନୀ ହେବା ପାଇଁ। ଆଚ୍ଛା, ଭଗବାନ ଏତେ ଶୀଘ୍ର ଆମକୁ ଧନୀ କରାନ୍ତିନି। କାହିଁ କରାନ୍ତିନି? କାରଣ ଧନୀ କଲା ତମେ ପାଗଳା ହେଇଯିବ, ଯୋଉଟା କି ତମେ ଏଠି ଲାଇଭ ଏକ୍ସାମ୍ପଲ ଦେଖିପାର କାଚା ବାଦାମର। କାହିଁକିନା ଯାହା ଲାଇଫରେ ପଇସା ପାଇଁ ଗୋଟେ ଗୋଟେ ଟଙ୍କା ଟଙ୍କାଟେ ପଇସା ପାଇଁ ବି ସେ ତରସିଛି, ତାକୁ ଯେତେବେଳେ କଣ ଲକ୍ଷାଧିକ କୋଟି କୋଟି ଟଙ୍କା ଯେତେବେଳେ ମିଳିଯିବ, ସେ ପାଗଳା ହେଇଯିବ। ସେ ପାଗଳା ହେଇଯିବ। ସେ କଣ କରିବ କିଛି ତ ଜଣା ପଡିବନି। ଆରେ, ପଇସାଟା ଆସିଛି, ସେ ଭଲ କାମରେ ସେ ଇନଭେଷ୍ଟ କରୁ, ମଥା ଖରାପ ହେଇଯିବ ବା ମୁଣ୍ଡ କାମ କରିବନି। ସେଇ ଜିନିଷ ତମେ ଏଇଠି ଦେଖ, ଇଏ ରାତାରାତି କୋଟିପତି ହେଲା ନା, ସକାଳେ ହେଇତେ ହେଇତେ ସେ ପୁଣି ରୋଡପତି ହେଇଗଲା। କାହିଁକି ଭାଇ? ତା ଲାଇଫରେ ତାର ପର ଡେ ଇନକମ କେତେ? ବାଦାମ ବିକ୍ରି କରି, ବାଦାମ ବିକି କେତେ ଖାଏ, ଫିର ବି ପର ଡେ ତାର ଯାଇ ଯାଇ କେତେ 100ରୁ 500 ଟଙ୍କା ଇନକମ ହେଇଯାଏ। ଗୋଟିଏ ଦିନରେ ତାକୁ ଯଦି 5 କୋଟି ଟଙ୍କା ଧରେଇ ଦିଆଯାଏ, ସେ କଣ କରିବ? ତାର ବ୍ରେନ କ୍ୟାପେବୁଲ ଅଛି? 5 କୋଟି ଟଙ୍କାର କେମିତି ତାକୁ ହ୍ୟାଣ୍ଡେଲ କରାଯାଏ, ସେ ସେତିକି ଜାଣିଛି? ତମେମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବ, ତମକୁ ମୁଁ ଗୋଟେ ପୁରା ଛୋଟିଆ ଏକ୍ସାମ୍ପଲ ଦଉଛି। ତମ ସ୍କୁଲରେ ଦେଖିବ, ଧର ତମେ ଆଉ ତମ କ୍ଲାସର ମନିଟର, ଯୋଉ ଛୁଆ ଗୁଡାକୁ ତମେ ହ୍ୟାଣ୍ଡେଲ କରିପାରିବନି, ସେଇ ଛୁଆକୁ ତମରି କ୍ଲାସର ଗୋଟିଏ ମନିଟର, ଯିଏକି ମାନେ ବର୍ଷ ତମାମ ମନିଟର ହେଇ ହେଇକି ଆସୁଥିବ, ତା କଥା ସମସ୍ତେ ମାନୁଥିବେ, ତମ କଥା କିଏ ମାନୁନଥିବେ। ତମର ଇଭିନିଂ ତମ ନିଜ ସାଙ୍ଗମାନେ ବେଳେ ତମ କଥା ମାନୁନଥିବେ, କିନ୍ତୁ ତା କଥା ମାନୁନଥିବେ। ଅପର ପକ୍ଷରେ ମୋ ନିଜ ଲାଇଫର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ। ଅପର ପକ୍ଷରେ ତମେ ଗୋଟେ ଥର ମନିଟର ହେଇକି ଟ୍ରାଏ କର ଦେଖିବା, ଟୋଟାଲ କ୍ଲାସ ସାଇଲେନ୍ସ କରିପାରିବନି, ମଥା ପାଗଳା ହେଇଯିବ। ତାର ଏକ୍ସପିରିଏନ୍ସ ଅଛି ହ୍ୟାଣ୍ଡେଲ କରିବାର, ତମର ଏକ୍ସପିରିଏନ୍ସ ନାହିଁ ହ୍ୟାଣ୍ଡେଲ କରିବାର, ମଥା ପାଗଳା ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ତା ଲେବୁଲ କଣ? ତା ଲେବୁଲ ପର ଡେ 100ରୁ 500 ଟଙ୍କାର ଇନକମ। କିନ୍ତୁ ତାକୁ ହଠାତ୍ 5 କୋଟି ଦେଇ ଦିଆହେଲା, ସେ ବୁଝିପାରିଲାନି କୋଉଠି କଣ ଖର୍ଚ୍ଚ କରିବ। ଜାପାରେ ତା ଜିନିଷ ଖର୍ଚ୍ଚ କଲା, ଜାପାରେ ତା ଜିନିଷ ଇଏ କରି କଣ କଲା, ଉଡେଇଲା ପଇସା। ପରିଣାମ ଆଜି ଦେଖ, ଆଜି ବି ସେଇ ଗଳିରେ କଣ କରୁଛି? 100-200 ଟଙ୍କା ଇନକମ କରୁଛି। ଆଚ୍ଛା, ତମେ ତମ ଲାଇଫରେ ଏହା ଚାହୁଁଛ କି ଯୋଉ କୋଟି କୋଟି ଟଙ୍କା ଇନକମ କରିବାକୁ ବି ତମେ ଚାହୁଁଛ, ତମେ ମାନେ କଣ ଚେଷ୍ଟା କରିବ? ଲଙ୍ଗ ଟର୍ମ ଇନଭେଷ୍ଟ। ତା ମାନେ ତମ ପାଖରେ ପଇସା ସଦାବେଳେ ରହୁ ନା ୟା ଭଳିଆ ହବ, ରାତାରାତି ପଇସା ପଳେଇ ଆସୁ, ପୁଣି ସକାଳକୁ ପଇସା ଖସି ଆସୁ? ହେଲେ ସଦା ଗୋଟେ ଜିନିଷ ମନେ ରଖିବ, ତମେ ମିଡଲ କ୍ଲାସ ଫ୍ୟାମିଲି ହଉ ବା ଲୋଅର କ୍ଲାସ ଫ୍ୟାମିଲି ହଉ, ତମ ପାଖକୁ ଯଦି ପଇସା ହଠାତ୍ କିଣା ଆସୁଛି, ତା ମାନେ ମନରେ ସଦା ଗୋଟେ ଭାବିକି ରଖିଥିବ, ଏ ପଇସା ହଠାତ୍ କିଣା ଦିନେ ପଳେଇ ବି ଯିବ, ହଠାତ୍ କିଣା ପଳେଇବ, ସକାଳୁ ଉଠିବ ପଇସା ଗାୟବ, ଏଇଭଳିଆ ଅବସ୍ଥା। ବୁଝିପାରୁଛ ନା ନାଇଁ? ତ ଭଗବାନ ଚାହୁଁଛନ୍ତି କଣ? ତମ ପାଖରେ ଲଙ୍ଗ ଟର୍ମ ପାଇଁ ପଇସା ରହୁ। ସେଇଥିପାଇଁ ତମ ଲାଇଫରେ one by one by problem ଗୁଡାକ ଜନଶତାବ୍ଦୀ ଟ୍ରେନ ଭଳିଆ ଲାଗିଯାଇଛି। ଗୋଟେ ବଗି ସରୁଛି କି ନା ଆଉ ଗୋଟେ ବଗି ଆସି ପହଞ୍ଚୁଛି, ଆଉ ଗୋଟେ ବଗି ସରୁଛି କି ନା ଆଉ ଗୋଟେ ବଗି ଆସି ପହଞ୍ଚି ଯାଉଛି। ମାନେ ମୋ କଥା ବୁଝିପାରୁଛ ନା? ହେଲା, ପ୍ରୋବ୍ଲେମ ଗୁଡା ଏଇଥିପାଇଁ ତମ ଲାଇଫରେ ଅଛି, କାରଣ ତମେ ସେ ପ୍ରୋବ୍ଲେମକୁ ଫେସ୍ ଦେଖ, ସବୁ ପ୍ରୋବ୍ଲେମରେ ତମକୁ କୋଉଠି ନା କୋଉଠି ମନିର ଇମ୍ପୋର୍ଟାନ୍ସଟା ଜଣା ପଡିବ। ଯଦି ଏଇ ପଇସାଟା ଯଦି ମୋ ପାଖରେ ଏତିକି ଥାନ୍ତା, ମୁଁ ଏଇ ପ୍ରୋବ୍ଲେମଟା ଏଇଭଳିଆ ସର୍ଟ ଆଉଟ କରିଦେଇଥାନ୍ତି। ବୁଝିପାରୁଛ ନା? ମନି ତମ ପାୱାର ଦିଏ, ତମେ ତାହେଲେ ମନିକୁ ସେଇ ହିସାବରେ ଅଣ୍ଡରଷ୍ଟାଣ୍ଡ କରିବ, ବୁଝିପାରିବ। ତ ମାଇଣ୍ଡ ସେଟ୍ ଗୋଟେ ସେଇଭଳିଆ ହବ ଯେ ମନିକୁ ଏଇଭଳିଆ ଭଳିଆ ହ୍ୟାଣ୍ଡେଲ କରାଯାଏ। ତାପରେ ଗୋଟେ ଟାଇମ ଆସିବ, ତମେ ସେଇ ହିସାବରେ ପରିଶ୍ରମ କରିବ। ତାପରେ ଗୋଟେ ଟାଇମ ଆସିବ ଯେତେବେଳେ ତମେ ରିଆଲିଟିରେ ବୁଝିବ ଯେ ମନିର ଆକ୍ଚୁଆଲ ଭ୍ୟାଲୁ କଣ, ମନି କୋଉଭଳିଆ ଇନଭେଷ୍ଟ କରାଯାଏ, କୋଉଭଳିଆ ନିଜ ପାଖରେ ରଖାଯାଏ, ପ୍ଲସ ପରିଶ୍ରମ କରୁଛ, ଏଇ ଦିଟାକ ମିଶିକି ତମକୁ କଣ କରିଦବ? ଅମ୍ବାନୀ ଆଦାନୀଙ୍କ ଷ୍ଟାଣ୍ଡରେ ରଖିଦବ। ତାପରେ ଯୋଉ ମନି ଗୁଡା ତମେ ଯେତେବେଳେ ଅର୍ନ କରିବ, ତମେ ଦେଖିଛ ଗରିବୀ କଣ, ତମେ ମାନେ କଣ ପଇସା ଦେଇ ହିସାବରେ ଧୀରେ ସୁସ୍ଥେ ଇନଭେଷ୍ଟ କରୁଛ। କୋଉ ଜିନିଷ ଦରକାରୀ, କୋଉ ଜିନିଷ ଦରକାରୀ ନୁହେଁ, ତମେ ଭଲ ଭାବରେ ଜାଣିଛ। ସୋ ତ ସେଇ ହିସାବରେ ତମମାନଙ୍କୁ ଯଦି 5 ଲକ୍ଷ ବି ଯଦି ଦେଇ ଦିଆଯାଏ, ତାହେଲେ ବି ତମମାନେ କଣ ଭାବି ଚିନ୍ତି ଖର୍ଚ୍ଚ କରିବ ଯେ ମତେ କୋଉ ଜାଗାରେ ଖର୍ଚ୍ଚ କରିବାର ଅଛି, ଆକ୍ଚୁଆଲି ପଇସାର କୋଉ ଜାଗାରେ ମତେ ଦରକାର ଅଛି। ତମମାନେ ଇଜିଲି ଜାଣିପାରିବ। ସେଇ ହିସାବରେ ଯେତେବେଳେ ଭଗବାନଙ୍କୁ ଗୋଟେ କନଫର୍ମେସନ ହେଇଯିବ, ତମର ଭାଗ୍ୟ ଧୀରେ ଧୀରେ ଖୋଲିବା ଆରମ୍ଭ ହବ। ବୁଝିପାରିଲ ନା? ତ ଦେଖିବା ଷ୍ଟୋରି କଥା ହେଲା। ସେଇଥିପାଇଁ ପିଲା କୁହାହେଇଛି, ଧୀରେ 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 ଯୋଉମାନେ ରିଚ୍ ହେଇଯାଆନ୍ତି, ଲାଇଫ ଟାଇମ ସେମାନେ ରିଚ୍ ରୁହନ୍ତି। ଆଉ ଯୋଉମାନେ ଗୋଟେ ରାତିରେ ରିଚ୍ ହେଇଯାଆନ୍ତି, ସେ ତାପରଦିନ ସକାଳକୁ ପୋର ହେଇଯାଆନ୍ତି। ଯୋଉ କଥା ସେଇ କଥା, ଯୋଉ କଥାକୁ ସେଇ କଥା, କିଛି ଇମ୍ପ୍ରୁଭମେଣ୍ଟ ହୁଏନି। ରାତାରାତି ଇମ୍ପ୍ରୁଭମେଣ୍ଟ ହେଲା, ସକାଳୁ ଡାଉନଫଲ ହେଇଯିବ। ରାତାରାତି କାହାକୁ ସକ୍ସେସ ମିଳେନି। ଆଉ ଯାହାକୁ ରାତାରାତି ସକ୍ସେସ ମିଳୁଛି, ସେ କିଛି ଲାଭ ନାହିଁ, କାହିଁକିନା ତାପରଦିନ ସକାଳୁ ସେ ପୁଣି ସେ ରାସ୍ତାରେ ଆସି ଭିକ ମାଗୁଥିବ। ମୁଣ୍ଡ ପାଗଳା ହେଇଯିବ। ତମେ ଏତେ ଷ୍ଟ୍ରଗଲ କରିଗଲ, ତମେ ଜାଣିଗଲ ପଇସାର ଭ୍ୟାଲୁ କଣ, ତମେ ସେଇ ହିସାବରେ ପଇସା ଖର୍ଚ୍ଚ କରିବ ଯେତେବେଳେ ତମ ପାଖକୁ ପଇସା ଆସିବ। ଷ୍ଟାର୍ଟିଂରେ ଯଦି ତମ ପାଖକୁ 5 ଲକ୍ଷ 5 କୋଟି ଦେଇ ଦିଆନ୍ତା, ତମେ ମୁଣ୍ଡ ପାଗଳା ହେଇଯିବ। ତମେ କଣ କରିବ କିଛି ବୁଝିପାରିବନି। ଅନାପ ଶନାପ ବାର, ରେଷ୍ଟୁରାଣ୍ଟ, ପବ୍, କଣ କଣ କ୍ଲବ, ଏସବୁ କଣ କଣ କୋଉ କୋଉ ଜାଗା ଯାଇକି ସବୁ ପଇସା ଉଡେଇ ଦେଇ ପଳେଇ ଆସିବ। ତମର ଦରକାର ଥିଲା କୋଉଠି, ତମେ କୋଉଠି କୋଉଠି ନେଇ ଉଡେଇ ଦେଇ ପଳେଇଲ। ତାପରେ ସେଇ ରାସ୍ତାରେ ଥାଳିଆ ଧରି ବସିଗଲ ଲାଷ୍ଟ। ଏଇଆ ହୁଏ। ସେଇଥିପାଇଁ ତମେ ତ ଖୁସି ହୁଅ, ତମ ଭଗବାନ ତମକୁ ପ୍ରୋବ୍ଲେମ୍ସ ଦଉଛନ୍ତି, ତମ ପଇସାର ଇମ୍ପୋର୍ଟାନ୍ସ ଟା ବୁଝଉଛନ୍ତି। ତାହେଲେ କଣ ଭାବି ଚିନ୍ତି ଖର୍ଚ୍ଚ କରିବ, ଲାଇଫ ଟାଇମ ଇଏ ରହିବ। ଆଉ ତମେ ଭଗବାନଙ୍କୁ ଗାଳି ଦଉଛ, କାହିଁକି ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଲ, କାହିଁକି ମତେ ଗରିବ ଘରେ ଜନ୍ମ କଲ? ଆରେ ଗରିବ ଘରେ ଜନ୍ମ କରାହେଲା ଏଇଥିପାଇଁ ଯେ ତମମାନେ ଭ୍ୟାଲୁଟା ଆକ୍ଚୁଆଲି ଜାଣ, ହେଲା। ନହେଲେ କାଚା ବାଦାମ ଅବସ୍ଥା ହେଇଯିବ, କାଚା ବାଦାମ ଅବସ୍ଥା ହେଇଯିବ। ଗୋଟେ ରାତିରେ 5 କୋଟି, ତାପର ଦିନ ସକାଳୁ 100 ଟଙ୍କା। ବୁଝିପାରୁଛ ନା ବୁଝିପାରୁନ? ହଉ, ଆମ କାଲୁ କେତେ ବାଟ ଗଲା ଦେଖିବା। Suddenly an angel came down from heaven and said, "You shall be rich." ତମେ ରିଚ୍ ହେଇପାରିବ। And so Kalu became rich. Kalu rich ବି ହେଇଗଲା, କୋଟିପତି ହେଇଗଲା। He ate and drank all day. ଯାହା ମୁଁ ତମକୁ ଏକ୍ସାମ୍ପଲ ଦେଖିଲି ଦେଲି, ଦେଖ ଏବେ ସେଇଟା ହଉଛି କି ନାହିଁ। ସେ ଖାଲି ଖାଇଲା ପିଇଲା, ଦିନ ରାତି ଖାଇଲା, ରେଣ୍ଡମ ମେଞ୍ଚେ ମେଞ୍ଚେ ମାନେ ଡିଲିସିୟସ ଡିଲିସିୟସ ଖାଦ୍ୟ ଖାଇଲା, ଦାମୀ ଦାମିଆ ଖାଦ୍ୟ ଖାଇଲା, ଯୋଉଟା କି ତା ଭଳିଆ ଲୋକ କେବେ ଲାଇଫରେ ବି କମ ଇନକମ କରିକି ସେ ଖାଇବା କେବେ ଏଫୋର୍ଡ କରିପାରିନଥାନ୍ତା। ଗୋଟେ ମିନିଟର ସେ ସେଗୁଡା ଏଫୋର୍ଡ କରିଦେଲା। ରାତାରାତି ସେ ଏବେ ଉଠୁଛି, ହେଲା। କେତେ ସ୍ପିଡ ଖସିବ ଏବେ ତମେ ନିଜେ ଦେଖିବ। ମୁଁ କହିଛି ସମସ୍ତଙ୍କୁ ନିଜ ଭାଗ୍ୟ କେବେ ଭଲ ଲାଗେନି। ଦେଖ, ଏଇଟା ପିଓର ଏକ୍ସାମ୍ପଲ। ଯୋଉ ଦିଟା ତମ କଥା କହିଲେ, ସେ ଦିଟା କଥାର ପିଓର ଏକ୍ସାମ୍ପଲ ତମେ ଏବେ ଦେଖ। He ate and drank all day. ଖାଲି ମଦ ପିଇଲା ଆଉ ଖାଲି ଖାଦ୍ୟ ଖାଇଲା, ହେଲା। ବ୍ରାଣ୍ଡେଡ ବ୍ରାଣ୍ଡେଡ ଡିଲିସିୟସ ଡିଲିସିୟସ ଖାଦ୍ୟ ଖାଇଲା। One day he saw a king. ଏକଦା ସେ ଗୋଟେ ରାଜାକୁ ଦେଖିଲା। Everybody bowed to him, ମାନେ ଜାହାପନା ତୁସି ଗ୍ରେଟ୍ ହୋ, ମାନେ ସବୁ ମୁଣ୍ଡ ନୁହେଁକି ତାକୁ ରେସପେକ୍ଟ ଦଉଛନ୍ତି। Kalu said, "Money is not enough. I want to be a king." ପଇସାଟା ଇମ୍ପୋର୍ଟାନ୍ସ ନୁହେଁ, ପଇସା ସହିତ ପାୱାର ବି ଦରକାର। ଆଉ ସେଟା କାହା ପାଖରେ? ଗୋଟେ କିଙ୍ଗ ପାଖରେ ଥାଏ। So the angel came again and made him a king. Angel ଆଉ ଥରେ ଆସିଲା ଆଉ ତାକୁ କଣ କଲା? ରାଜା କରିଦେଲା, ହଁ ନାଇଁ? ଦେଖ ସେ କୋଉ ଭଳିଆ ଭାବରେ, ଦେଖ ତାର ଲାଇଫ ଟ୍ରାନ୍ସଫର୍ମେସନ କରୁଛି, ହେଲା। Now everybody bowed to him. ବର୍ତ୍ତମାନ ତାକୁ ସମସ୍ତେ କହିଲେ ଜାହାପନା ତୁସି ଗ୍ରେଟ୍। ପଇସାକୁ ପଇସା ବି ରହିଲା, ପ୍ଲସ ସମାଜରେ କଣ ଗୋଟେ ରେସପେକ୍ଟ ରହିଲା, ଗୋଟେ ପ୍ରୋ ଲେଭେଲ ରେସପେକ୍ଟ ରହିଲା। Kalu was happy. କାଲୁ ପୁରା ଏବେ ଖୁସି ଅଛି, କିନ୍ତୁ ତା ଖୁସି ବେଶୀ ଦିନ ନାହିଁ। One day he was going around his country. One day he was going around his country. ଏକଦା ସେ ତାରି ସହରରେ କଣ କରୁଥିଲା? ତାରି ସେ ରାଜ୍ୟରେ ବୁଲୁଥିଲା। The hot sun burnt him. ଖରା ଏତେ ଜୋର ହେଲା, ତାକୁ ବହୁତ ଗରମ ଲାଗିଲା। ଯଦି ବି ତା ପାଖରେ କଣ ଅଛି? ପଇସା ଅଛି, ଲୋକଙ୍କର ପାୱାର ଅଛି, କିନ୍ତୁ ତାପରେ ବି ଖରା ତାକୁ କାଟିଲା। ଖରା ଏତେ ଜୋର ହଉଥିଲା, ତାକୁ କାଟିଲା। Suddenly Kalu shouted, "I want to be the sun." ମୁଁ ସୂର୍ଯ୍ୟ ହେବାକୁ ଚାହୁଁଛି। କାହିଁକି? ଗୋଟେ ରାଜା ହେଲେ ବି ସେ ସୂର୍ଯ୍ୟ ପାଖରେ ନତମସ୍ତକ। ତ ସେ କହିଲା, ମୁଁ ସୂର୍ଯ୍ୟ ହେବାକୁ ଚାହୁଁଛି। ତାହେଲେ ଏବେ କଣ ହେଇଥିବ? ବାସ୍, ତ simple. The angel came again and it turned Kalu into the sun. First rich ହେଲା, ଷ୍ଟୋନ କଟର ଥିଲା। ଔକାତ ଦେଖ, ତା ଔକାତ ଦେଖ। ସେ ଷ୍ଟୋନ କଟର ଥିଲା, ଷ୍ଟୋନ କଟର ସେ ରିଚ୍ ପର୍ସନ ହେଲା। ରିଚ୍ ପର୍ସନ ରୁ ସେ ପୁଣି କୋଉ ଆଡି ଗଲା? ରାଜା ଆଡି ଗଲା, କିଙ୍ଗ ଆଡି ଗଲା। କିଙ୍ଗ ରୁ ପୁଣି ସନ୍ ହେଇଗଲା, ହେଲା।
କେତେ ଶୀଘ୍ର ତା ଲାଇଫଟାକୁ ସେ ନିଜେ ସ୍ପଏଲ କରିଦଉଛି, ବର୍ବାଦ କରିଦଉଛି। ତମେ ଏବେ ଦେଖ, Kalu burnt everything. କାଲୁ ପୁରା ଖୁସି ହେଇଗଲା। ସେ ଏବେ ସୂର୍ଯ୍ୟଙ୍କ ପାୱାରଟାକୁ ୟୁଜ କରିବା ଚେଷ୍ଟା କଲା। ସବୁ କିଛି ନିଆଁ ଲଗାଉଛି, ଜଙ୍ଗଲ ମଙ୍ଗଲ ସବୁ ନିଆଁ ଲଗାଉଛି। ଏତେ ଜୋର ସେ ତାପ ଛାଡୁଛି, ସେ ଗରମ କରିଦଉଛି ସବୁଆଡେ, ସବୁ ନିଆଁ ଲଗେଇ ଦଉଛି। He burnt the faces of king. ରାଜାଙ୍କର ଯୋଉ ଗୋରା ଚିଟା ମୁହଁଟା, ତାକୁ ପୁରା କାଳା କୁଟକୁଟ କରିଦଉଛି, ପୁରା କଳା କରିଦଉଛି। ଏତେ ଜୋର ଗରମ କରୁଛି ସେ। ତାକୁ ଗୋଟେ କୋଉଠି ନା କୋଉଠି ତା ମନରେ ଗୋଟେ ଗର୍ବ ଫିଲ୍ ହଉଛି, ହଁ ନା ନାଇଁ? He burnt the faces of the rich and of the stone cutters. ହେଲା, ଧନୀ ଲୋକମାନେ ବି ଥିଲେ, ସେମାନଙ୍କର ବି ଗୋରା ମୁହଁଟାକୁ ବି କଳା କରିଦଉଥିଲା। ଆଉ ଯେ ଷ୍ଟୋନ କଟର, ଯେ ତାରି ଭଳିଆ ବି ଯିଏ ଥିଲା, ତାକୁ ବି ସେ କଣ କରିଦଉଥିଲା? ତାଙ୍କ ମୁହଁ ଗୁଡା ସବୁ କଳା ମଳା କରିଦଉଥିଲା, ଦେହ ଗୁଡା ସବୁ କଳା କରିଦଉଥିଲା। ଏତେ ଜୋର ସେ ଗରମ ହଉଥିଲା, ଏତେ ଜୋର ସେ ତା ପାୱାରଟାକୁ ୟୁଜ କରୁଥିଲା। ହେଲା, କହନ୍ତି ନା, ସବୁ ଜିନିଷର ଲିମିଟ ଥାଏ। ଦେଖ, so he was happy. କାରଣ କଣ? ଷ୍ଟୋନ କଟର ସେ ରିଚ୍ ପର୍ସନ ଆଡି ଗଲା, ରିଚ୍ ପର୍ସନ ପାୱାରଟା ଅବଜର୍ଭ କଲା। ରିଚ୍ ପର୍ସନ ଠାରୁ ଆହୁରି ବେଶୀ ପାୱାରଫୁଲ ହେଲା କିଏ? କିଙ୍ଗ। କିଙ୍ଗ ର ଇଏକୁ ଦେଖିଲା। କିଙ୍ଗ ଠାରୁ ଆହୁରି ବେଶୀ ପାୱାରଫୁଲ ହେଲା କିଏ? ସନ୍। ସନ୍ ଆଗରେ ଏଇ ସମସ୍ତ ତିନି ଜଣ ଯାକ ନତମସ୍ତକ, ହଁ ନା ନାଇଁ? କିନ୍ତୁ ମତେ ଗୋଟେ କଥା କୁହ, ଏଇ ଷ୍ଟୋନ କଟରଟା କେବେ ଷ୍ଟାର୍ଟିଂ ଡାଇରେକ୍ଟଲି ଆଶା କରିଥିଲା କି ମୁଁ ସନ୍ ପାଖକୁ ହେମି, ସନ୍ ପାଖକୁ ଯିମି? ଡାଇରେକ୍ଟଲି କେବେ ଆଶା କଲାନି। ସେ ଗୋଟେ ପୋଷ୍ଟ ପରେ ଗୋଟେ ପୋଷ୍ଟ ଗଲା। ଗୋଟେ ପୋଷ୍ଟ ଯାଇକି ସେ ଦେଖିଲା ଯେ ମୋ ପୋଷ୍ଟଟା କିଛି ନୁହେଁ, ମୋ ପୋଷ୍ଟରୁ ଆହୁରି ବି ଭଲ ପୋଷ୍ଟ ଅଛି। ସେ ଆହୁରି ଭଲ ପୋଷ୍ଟ ଗଲା। ସେ ପୋଷ୍ଟ ଯାଇ ସେ ଦେଖିଲା, ନାହିଁ, ମୋ ଠାରୁ ଆହୁରି ବେଶୀ ପାୱାରଫୁଲ ପୋଷ୍ଟ ମାନେ ଅଛନ୍ତି। ହେଲା, ଆଉ ତା ମନର ଲୋଭ ଯାଉନାହିଁ। ବଟ୍ ଆଫ୍ଟର ସମ୍ ଡେଜ୍, କିଛି ଦିନ ପରେ, ସୂର୍ଯ୍ୟ କିଛି ଦିନ ପରେ, he saw a cloud below him. ମତେ ଗୋଟେ କଥା କୁହ, ବାଦଲକୁ କଣ ଘଣ୍ଟା କିଛି ଫରକ ପଡେ ସୂର୍ଯ୍ୟ କେତେ ଜଳୁଛି କଣ ନାହିଁ? And would not go away. ଏଇ ବାଦଲ ଗୁଡା ଯୋଉ ଆଇଲେ, ବାଦଲ ଗୁଡା ପାଇଁ ସେ ଟୋଟାଲି କଣ କଲା ନା, ବାଦଲ ଗୁଡାକ ପାଇଁ ସିଏ ଆଉ ଖରାରେ ତାର କାୟା ବିସ୍ତାର କରିପାରିଲା ନାହିଁ। ହେଲା, ବାଦଲ ଗୁଡାକ ପାଇଁ, ମେଘ ଗୁଡା ପାଇଁ ସେ ଖରାରେ ଆଉ ତାର ଖରାର ଭ୍ୟାଲୁ ରହିଲାନି, ତାର ଆଉ କିଛି ଭ୍ୟାଲୁ ରହିଲାନି। ମେଘ ଆସିଗଲା। ତାପରେ ଏମିତିରେ କଣ ସବୁ ଗରମରେ ପୁରା ପୃଥିବୀ ପୁରା ଉତ୍ତପ୍ତ କରିଦେଇଥିଲା। ଇଏ ଯୋଉ ମେଘଟା ଆଇଲା, ପୃଥିବୀ ସମସ୍ତେ କଣ ସୂର୍ଯ୍ୟକୁ ଗାଳି ଦେଲେ ଆଉ ମେଘକୁ ସମସ୍ତେ ବାହା ବାହା କଲେ, ହେଲା ନା? ସବୁ ପ୍ରଶଂସା କଲେ ମେଘ ଦ୍ୱାରା, ସମସ୍ତେ ଖୁସି ହେଲେ। ମେଘଟା ବି ପୁଣି କଣ ଏ ଖରାକୁ ପୁରା ଅପୋଜ କରିଦେଲା, ମାନେ ଖରାକୁ ପୁରା କାଟିଦେଲା। ଫାଷ୍ଟ ଗୋଟେ ଥିଲା ଷ୍ଟୋନ କଟର, ଷ୍ଟୋନ କଟରରୁ ରିଚ୍ ହେଲା, ରିଚ୍ ରୁ କିଙ୍ଗ ହେଲା, କିଙ୍ଗ ରୁ ସନ୍ ହେଲା। ଆଚ୍ଛା, ଗ୍ରାଫଟା ଲକ୍ଷ୍ୟ କରିବ। Now he could not reach the earth anymore. ସେ ପୃଥିବୀ ପୃଷ୍ଠକୁ ଆଉ ତାର ଗରମଟା ପହଞ୍ଚେଇ ପାରିଲା ନାହିଁ। The cloud was stronger and of course the man wanted to be a cloud. ହେଲା, ଷ୍ଟୋନ କଟରଟା ମାଟି ଉପରେ ବସେ, ରିଚ୍ ପର୍ସନ ଡାଇନିଂ ଟେବୁଲରେ ବସିଲା, ରାଜା ଘୋଡା ଉପରେ ବସିଲା। ଉଚ୍ଚା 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 ହେଇଯାଉଛି। ପୁଣି ସେ ରାଜା ପଳେଇଲା ଏକଦମ ସୂର୍ଯ୍ୟ ପୁରା ପୃଥିବୀ ଉଚ୍ଚ ପଳେଇଲା। ଏବେ ଦେଖ, ସେ ପୁଣି ପୃଥିବୀ ରିଟର୍ନ ମାରୁଛି। ମେଘ ଗୁଡା କୋଉଠି? ମହାକାଶରେ ଥାନ୍ତି, ମହାକାଶରେ ତ ଥାନ୍ତି ନା। ସୂର୍ଯ୍ୟ ନା ମହାକାଶରେ ଥାଏ, କିନ୍ତୁ ମେଘ ଗୁଡା କୋଉଠି ଥାନ୍ତି? ଆମର କୋଉଠି? ପୃଥିବୀରେ ଥାନ୍ତି। ସେ ପୁଣି ଦେଖ ଆଉଥରେ ପୃଥିବୀକୁ ଏଣ୍ଟ୍ରି କରୁଛି। ତେବେ ସେ କଣ ହେଲା? ମେଘ ହେବାକୁ ଚେଷ୍ଟା କଲା। ହେଲା, ମାନେ ସେ କଣ ଭାବିଲା ଯେ ମେଘଟା ସୂର୍ଯ୍ୟ ଠାରୁ ଷ୍ଟ୍ରଙ୍ଗର, କାହିଁକିନା ସୂର୍ଯ୍ୟର ପ୍ରତାପକୁ କେହି ବି ଅଟକେଇ ପାରୁନାହାନ୍ତି ମେଘକୁ ଛାଡ଼ିଦେଲେ। ତାହେଲେ ମେଘ ବେଶୀ ପାୱାରଫୁଲ ଅଛି ସୂର୍ଯ୍ୟ ପାଖରୁ, ହଁ ନା ନାଇଁ? So the angel came again, turned Kalu into a cloud. The cloud rained every day. People stopped coming out of their house. ଏବେ ମେଘ ହେଲା। ଦେଖ, ସବୁ ଜିନିଷର ଲିମିଟ ଥାଏ। ହଁ? ଦେଖ, ତମେ ରିଚ୍ ଥିଲ, ପଇସା ଧୁମ୍ ଉଡେଇଲ, କାଙ୍ଗାଳ ହେଇଥାନ୍ତ, କିନ୍ତୁ ହେଲାନି। ରାଜା ହେଲ, ରାଜା ତମେ କଣ ବେକାରିଆ ଫାଇଦା ଉଠେଇଲ, ହେଲା ନାଇଁ? ଏଇଟା ତ ହଉଛି କଥା ନା। ଆମେ ଷ୍ଟ୍ରଗଲ କରିକି ସେତେ ପର୍ଯ୍ୟନ୍ତ ପହଞ୍ଚନ୍ତିନି, ଆମେ ଜାଣିପାରନ୍ତିନି ଯେ ସେ ପର୍ଯ୍ୟନ୍ତ ପହଞ୍ଚିବାରେ ଆମର କେତେ ଏଫର୍ଟସ ଲାଗିଛି। ଆମେ ସେ ଜିନିଷର ଯୋଉ ଜାଗାରେ ଆମେ ପହଞ୍ଚି ଯାଆନ୍ତି ହଠାତ୍ କିଣା, ସେ ଜାଗାରେ ଆମେ ସ୍ୱାଦ ଚାଖି ପାରନ୍ତିନି, ଯାହାଫଳରେ ସେ ଜାଗା ପାଇଁ ଆମେ ନିଜକୁ ପ୍ରିପେୟାର ହିଁ କରିନାହାନ୍ତି। କାହିଁକି? ଭଗବାନଙ୍କ ଦ୍ୱାରା ଦିଆଯାଉଥିବା ଷ୍ଟ୍ରଗଲ ଆମେ ସହି ନାହାନ୍ତି, ଆମେ ସହି ନାହାନ୍ତି। ହେଲା, ଭଗବାନଙ୍କ ଦ୍ୱାରା ଦିଆଯାଉଥିବା ଯୋଉ ଷ୍ଟ୍ରଗଲ ଗୁଡିକ ଆମେ ସହି ହିଁ ନାହାନ୍ତି, ତ ଆମେ ଟୋଟାଲି ଫିଜିକାଲି, ମେଣ୍ଟାଲି ବିଲକୁଲ ରେଡି ହେଇନାହାନ୍ତି। ସୋ ଆମକୁ କଣ ହଉଛି?
ଆମକୁ ସବୁଥିରେ ଟିକେ ଟିକେ କମି ଜଣା ପଡୁଛି, ହଁ ନା ନାଇଁ? ଆଚ୍ଛା, ଏ ଯୋଉ କ୍ଲାଉଡ ହେଇଗଲା ବର୍ଷାର ଚାରିଆଡେ, ମୁଁ କହିଲି ନା, ଦେଖ, ଯଦି ସେ ରିଚ୍ ପର୍ସନ ବି ହେଇଥାନ୍ତା, ଯଦି ସେ ଭାବି ଚିନ୍ତି ବି ସେ ପଇସା ଖର୍ଚ୍ଚ କରନ୍ତା। ମୁଁ ଷ୍ଟାର୍ଟିଂ ଏଇ ପଇସାର କଥା ମୁଁ କହୁଛି, ଯେତେବେଳେ ସେ ରିଚ୍ ଥିଲା ଯେତେବେଳେ ସେ ଆହୁରି ଯଦି ଟିକେ ପଇସା ଫିଙ୍ଗନ୍ତା, ଯଦି ସେ ଲୋକଙ୍କ ପାଇଁ ଯଦି ଭଲ କାମ କରନ୍ତା, ଲୋକମାନେ ପାଣିର ଅସୁବିଧା ହଉଛନ୍ତି, ଗୋଟେ ପୋଖରୀ ଖୋଳେଇ ଦିଅନ୍ତା, ବା ଲୋକମାନେ ମାର୍କେଟରେ ଅଧିକା ପଇସା ଦେଇକି ଜିନିଷ କିଣୁଛନ୍ତି, ପଇସା ଦର କମେଇ ଦିଅନ୍ତା, ଯଦି ଭଲ କାମ କରନ୍ତା, ଲୋକ କାହିଁକି ତା ମନ ନତମସ୍ତକ ନ ହୁଅନ୍ତେ? ମୁଁ ବୁଝିପାରୁଛି ନା ନାଇଁ? ମଥା ଖରାପ ହେଇଯାଏ ଆମମାନଙ୍କୁ ଯେତେବେଳେ ହଠାତ୍ କିନା କିଛି ଗୋଟେ ଜିନିଷ ମିଳିଯାଏ, ଯୋଉ ଜିନିଷଟାକୁ ଆମର ସ୍ୱପ୍ନ ଥାଏ, ଯୋଉ ଜିନିଷଟା ପାଇବା ଆମ ପକ୍ଷେ ସ୍ୱପ୍ନ ଥାଏ, ଆମକୁ ଯେତେବେଳେ ସେ ଜିନିଷ ହଠାତ୍ ମିଳିଯାଏ, ଆମେ ପାଗଳା ହେଇଯାଆନ୍ତି। ଏଇ ଜାଗାରେ ଯେତେବେଳେ ଥିଲା, ସେ କିଛି ଗୋଟେ କମେଇ ପାରିଥାନ୍ତା, ହେଲା ନାଇଁ? ଲୋକଙ୍କର କିଛି ଗୋଟେ ଭଲ କାମ କରିଥାନ୍ତା। ଯୋଉ ନତମସ୍ତକ ରାଜାଙ୍କ ପାଇଁ ସେମାନେ କାହିଁ ଦଉଥିଲେ? ରାଜାଙ୍କ ପାଖରେ ପାୱାର ଅଛି, ଚାହିଁଲେ ଉଡେଇ ଦେବେ। ରାଜାଙ୍କ ପାଇଁ କରିବାକୁ ପଡିବ। କିନ୍ତୁ ୟା ପାଇଁ ଯୋଉଟା ୟା ପାଇଁ ରିଚ୍ ପର୍ସନଟା ଯେତେବେଳେ ସେ ହେଇଥିଲା, ସେଇ ଟାଇମ ଯଦି ସେ ଲୋକଙ୍କୁ କିଛି ଭଲ କାମ କରନ୍ତା, ୟା ପାଇଁ ଯୋଉ ନତମସ୍ତକ ଲୋକମାନେ କରିଥାନ୍ତେ, ସେଟା ଦିଲ ସେ ଆଦର ସତ୍କାର ସହିତ କରିଥାନ୍ତେ, ନା କି ବାଧ୍ୟତା ଜବରଦସ୍ତି ପାଇଁ। ଜବରଦସ୍ତିଆ ଜିନିଷ ବେଶୀ ସମୟ ଚାଲେନି। ଛୁରୀ ମାରିବା ପାଇଁ ପ୍ଲାନିଂ କୋଉଠି ନା କୋଉଠି ହଉଥିବ, କାହିଁକିନା ପ୍ରତ୍ୟେକ ଲୋକର ଗୋଟେ ଇଗୋ ହର୍ଟ ଥାଏ, ଗୋଟେ ଇଗୋ ଥାଏ। ଆଉ ଇଗୋ ହର୍ଟ ହେଇଗଲା ମାନେ ଛୁରୀ ମାରିବା ପାଇଁ ସଦାବେଳେ ରେଡି ରହୁଥିବ। ହେଲା, ଟିକେ ସୁଯୋଗ ମିଳିଲେ ଉଡେଇ ଦବ। ଯେମିତି ତାକୁ ନତମସ୍ତକ ନ ହବାକୁ ପଡୁ, ଆଉ ସମସ୍ତେ ହୁଅନ୍ତୁ, ତାକୁ ନତମସ୍ତକ ନ ହବାକୁ ପଡୁ। ମୋ ସହିତ ଗୋଟେ ଲାଇଭ ଏଇଭଳିଆ ଗୋଟେ ପ୍ରାକ୍ଟିକାଲ ଗୋଟେ ଜିନିଷଟା ହେଇଛି, ମୁଁ ତମକୁ କହିବି, ହେଲା? ମୁଁ ତମକୁ କହିବି, ମୋ ସହିତ ଗୋଟେ ଲାଇଭ ଗୋଟେ ହେଇଛି ଅସୁବିଧା ଏଇଭଳିଆ, ପୁରା ମୋ ସହିତ ପୁରା ଡିଟୋ ଏଇ ଜିନିଷ ହେଇଛି। ମୁଁ ତମକୁ କହିବି ଭିଡିଓ ଲାଷ୍ଟ, ଏଇ ଟପିକ ଲାଷ୍ଟ କହିବି, ଯଦି ସମୟ ହୁଏ ତ। ତ ଯେତେବେଳେ ଇଏ ତ ମେଘ ଯେତେବେଳେ ହେଇଗଲା, ତ ଇଏ କଣ କଲା? ତା ପାୱାରକୁ ସେ ଏକଦମ ଭଲ ଭାବରେ ୟୁଜ କଲା, ହେଲା? ଭଲ ଭାବରେ ୟୁଜ କଲା। ମୁଣ୍ଡ ପାଗଳା ହେଇଛି ନା, ସେ ସନ୍ତୁଳନ ନାହିଁ, ମାନସିକ ସନ୍ତୁଳନ ହଜେଇ ଦେଇছে। ତ ସେ କଣ କଲା? ଧୁମ ବର୍ଷା କରାଇଲା, ଧୁମ ବର୍ଷା କରାଇଲା। ସେ ଖରାକୁ ତ ସିନା ଅପୋଜ କଲା, ଲୋକମାନଙ୍କୁ ସେଇଟା ଖୁସି ଲଗେଇଲା, କିନ୍ତୁ ଧୁମ ବର୍ଷା କରାଇଲା। ଷ୍ଟାର୍ଟିଂ ଲୋକମାନଙ୍କୁ ବର୍ଷା ବି ଭଲ ଲାଗିଲା, କିନ୍ତୁ ଯେତେବେଳେ ବର୍ଷା ଅତିରିକ୍ତ ହେଇଗଲା, ଘରୁ ବାହାରିବା ହିଁ କଷ୍ଟ ହେଇଗଲା ଯେତେବେଳେ, ଲୋକମାନେ ପୁଣି ତ ଗାଳି ମନ୍ଦ କଲେ। ତାକୁ ବି ମଜା ଲାଗିଲା। କିନ୍ତୁ the sun did not shine on the earth anymore. ସୂର୍ଯ୍ୟ ଆଉ ଟୋଟାଲି ପୃଥିବୀ ପୃଷ୍ଠକୁ ଆସି ହିଁ ପାଇଲାନି। ସୂର୍ଯ୍ୟ କିରଣ ଭୁଲରେ ପୃଥିବୀ ପୃଷ୍ଠକୁ ଆସି ପାରିଲାନି। କାହିଁକି? ମେଘ ତାକୁ ଢାଙ୍କିକି ରଖୁଛି। The man was overjoyed. କହିଲି ନା, ଲୋକଟାର ମୁଣ୍ଡ ପାଗଳା ହେଇଗଲା ପୁରା, ସେ ପୁରା ଅତ୍ୟଧିକ ଖୁସି ହେଇଗଲା। He was stranger than the sun, sorry, he was stronger than the sun. ଏବେ ସୂର୍ଯ୍ୟଙ୍କ ଠାରୁ ବି ସେ ବେଶୀ ପାୱାରଫୁଲ ଥିଲା। ସାରା ଦୁନିଆ ଯୋଉଠି ସୂର୍ଯ୍ୟଙ୍କ ପ୍ରକୋପକୁ ଅଟକେଇ ପାରୁନଥିଲା, ଇଏ ମେଘ ହେଇକି ସୂର୍ଯ୍ୟଙ୍କ ପ୍ରକୋପକୁ ଅଟକେଇ ଦଉଥିଲା। The people, the grass, the trees, everything was washed away the rain. ସବୁ କିଛି ବର୍ଷା କରିକି ଭସେଇ ଦେଲା ପୁରା ପୃଥିବୀଟାକୁ, ହେଲା। But then the water fell on a rock. ସେ ଯୋଉ ବର୍ଷା ଯେତେବେଳେ କରୁଥିଲା, ସେ ବର୍ଷା କରୁ କରୁ ଗୋଟେ ଜିନିଷ ଲକ୍ଷ୍ୟ କଲା, ପାଣିଟା କଣ ହଉଛି, ଗୋଟେ ପଥର ଉପରେ ପଡୁ ନାହିଁ। ମାନେ ପଥର ଉପରେ ପଡୁଛି, ସେ ପଥର କିଛି ଘଣ୍ଟା ଫରକ ପଡୁନି। ଘର ଭାସି ଯାଉଛି, ଲୋକ ଭାସି ଯାଉଛନ୍ତି, ଗଛ ଭାସି ଯାଉଛି, ଘାସ ପତ୍ର ସବୁ କିଛି ଭାସି ଯାଉଛି, ଗାଡି ଯାନ ସବୁ ଭାସି ଯାଉଛି, କିନ୍ତୁ ଏ ପଥରର କିଛି ଘଣ୍ଟା ଫରକ ପଡୁନି। ପଥର ଯୋଉ ଜାଗାରେ ଥିଲା ସେଇ ଜାଗାରେ ଅଛି। ତା ମାନେ ମେଘର ବି ଯେତେ ଗର୍ଜ ହଉ, ହେଲା, ମେଘ ବି ଯେତେ ପାୱାରଫୁଲ ହଉ, ଗୋଟେ ପଥରଟା ବି ତାକୁ ଅପୋଜ କରିବାର କ୍ୟାପେବୁଲ ହଉଛି। ଗୋଟେ ପଥର ବି ସେତିକି ଔକାତ ଅଛି। ତ ମେଘରୁ ଯୋଉଠି ସମଗ୍ର ପୃଥିବୀବାସୀ ଯୋଉଠି ହଇରାଣ ହେଇଗଲେ, ଇ ସାମାନ୍ୟ ପଥର କିଛି ଘଣ୍ଟା ଫରକ ପଡୁନି। ଏବେ ତା ମୁଣ୍ଡ କଣ ଷ୍ଟ୍ରାଇକ୍ କରିଥିବ? ଏବେ ତା ମୁଣ୍ଡ ନିହାତି ଷ୍ଟ୍ରାଇକ୍ କରିବା ନାହିଁ। ମେଘର ପାୱାରକୁ ଯଦି କେହି ବି ଅପୋଜ କରିପାରୁନାହାନ୍ତି, ଏକଲା ଗୋଟେ ପଥରଟା ଯଦି ସହିଯାଉଛି, ତା ମାନେ ପଥରଟା ମେଘଠାରୁ ବେଶୀ ପାୱାରଫୁଲ ହେଲା। ଆମର ସେ ଗ୍ରାଫ କୁଆଡେ ଗଲା? କାଟିଦେଲୁ କି? ରିଚ୍ ହେଲା, ରିଚ୍ ରୁ କିଙ୍ଗ ହେଲା, କିଙ୍ଗ ରୁ ସୂର୍ଯ୍ୟ, ସୂର୍ଯ୍ୟରୁ ମେଘ, ମେଘରେ ଏବେ ପୁଣି ପଥରକୁ ଆସିଲା, ମେଘରେ ଏବେ ପୁଣି ପଥରକୁ ଆଇଲା। ଆଚ୍ଛା, ପୁଣି ଡାଉନଫଲ ହେଲା କୋଉଠି? ପଥରକୁ। And the angel came down and turned Kalu into a rock. The rock did not move when it rained. ବର୍ଷା ଯେତେବେଳେ ଗାଜୁଥାଏ ପୁରା, ସେ ଦେଖେ ତାରି ଆଖି ଆଗରେ ମିଞ୍ଚେ ମିଞ୍ଚେ ଲୋକ, ଘାସ, ଗଛ ପତ୍ର, ଘର ବାଡି, ସମ୍ପତ୍ତି ସବୁ ଭାସିଯାଏ, କିନ୍ତୁ ସେ ପଥରର କିଛି ଘଣ୍ଟା ଫରକ ପଡେନି। ପଥର ଯୋଉ ଜାଗାରେ ଅଛି ସେଇ ଜାଗାରେ ରହିଲା, କିଛି ଘଣ୍ଟା ଫରକ ପଡେନି। ମାନେ ବର୍ଷାକୁ ବି ପଥର କାଟି ଦଉଛି। ହଉ, But suddenly a man with an axe came and began to cut stones from the rock. Suddenly ଗୋଟେ ଷ୍ଟୋନ କଟର, ତାରି ଜାତି ଭାଇ, ତାରି ଗୋଟେ ଜାତି ଭାଇଟା ଆଇଲା। ଜାତି ଭାଇ ଆସି ସେ ପଥରଟାକୁ କାଟିବାକୁ ଆରମ୍ଭ କଲା। କାହିଁକି? ବଜିରି ବଜିରି ତିଆରି କରିବାର ଅଛି, ପଥର ମୂର୍ତ୍ତି ତିଆରି କରିବାର ଅଛି। ହେଲା, ପଥରକୁ କାଟିବାକୁ ଚେଷ୍ଟା କଲା। ତା ମାନେ ଯୋଉ ପଥର ବର୍ଷା ମାଡ଼କୁ ବି ସହିଯାଉଛି, ସେ ପଥର ଗୋଟେ ଷ୍ଟୋନ କଟରର କଟରଟାକୁ ବା ଷ୍ଟୋନ କଟର ଗୋଟେ କୁରାଢି ମାଡ଼କୁ ସହିପାରୁନାହିଁ। ଷ୍ଟୋନ କଟରର ଗୋଟେ କୁରାଢି ମାଡ଼କୁ ସହିପାରୁନି। ପରିଶେଷରେ ଫିନିଶ, ଚାପ୍ଟର କ୍ଲୋଜ। ସେ ଗୋଟେ କୁରାଢି ମାଡ଼ ସହିପାରୁନି, ସେ ସେଥିରେ ଭାଙ୍ଗି ଯାଉଛି। ଏବେ କଣ ହେବ? ସେ ଏଞ୍ଜେଲ କଣ କହିଲା? Suddenly a man come with an axe and came. ଗୋଟେ କୁରାଢି ନେଇ ଗୋଟେ ଆଇଲା ଗୋଟେ ଲୋକଟେ। କୁରାଢି ନେଇକି କିଏ ଆସିବ? ତାରି ଜାତି ଭାଇ ଆସିବ ନା? Stone cutter. And began to cut stones from the rock. ସେ ପଥରଟାରୁ ଛୋଟ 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 ପଥର ଭାଙ୍ଗିବାକୁ ଚେଷ୍ଟା କଲା, ଆରମ୍ଭ କରିଦେଲା। Kalu did not want to be a rock anymore. କାଲୁ ଆଉ ପଥର ହେଇକି ରହିବାକୁ ଭୁଲରେ ବି ଇଚ୍ଛା କଲାନି। The angel came down for the last time and said, "You shall be a stone cutter." ପୁଣି ଆଉ ଥରେ ସେ ଷ୍ଟୋନ କଟର ହେଇଗଲା। ତମକୁ ଗ୍ରାଫଟା ଦେଖ ଏଇଠି। ସେ ଷ୍ଟାର୍ଟିଂ ଷ୍ଟୋନ କଟର ଥିଲା ନା? ଦେଖ, ସେ ଷ୍ଟୋନ କଟର ଉନ୍ନତି କରି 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 ସବା ଶେଷରେ କୋଉଠି ସେ ଷ୍ଟୋନ କଟର ଆସିକି ପହଞ୍ଚିଲା ନା ପହଞ୍ଚିଲାନି? ତା ଔକାତ ଯେତିକି ସେ ସେତିକିରେ ପଳେଇ ଆଇଲା ନା? ତା ମାନେ ତମେ ଏଠି କଣ ବୁଝୁଛ? ମଣିଷ ଯେତେବେଳେ ହଠାତ୍ କିନା କିଛି ଗୋଟେ ଜିନିଷ ଆଚିଭ କରିଦିଏ, ଯୋଉ ଜିନିଷ ଆଚିଭ କରିବା ପାଇଁ ଭଲ ଭଲ ଲୋକ ବହୁତ ବହୁତ ବର୍ଷ ଲଗେଇ ଦିଅନ୍ତି, ଏଇ ମଣିଷଟା ଯେତେବେଳେ ହଠାତ୍ କିଛି ଗୋଟେ ଜିନିଷ ମିଳିଯାଏ, ମଣିଷ ପାଗଳା ହେଇଯାଏ। ମଣିଷ ପୁରା ପାଗଳା ହେଇଯାଏ। ମଣିଷ ବୁଦ୍ଧି କିଛି ମାନେ ବୁଦ୍ଧି ଭ୍ରଷ୍ଟ ହେଇଯାଏ ପୁରା। ବୁଦ୍ଧି କିଛି କାମ କରେନି, ସେ କଣ କରିବ? ହୁଁ, ମୁଁ ତମକୁ କହିଲି ନା, ଯଦି ସେ ଷ୍ଟାର୍ଟିଂ ଯଦି ଏଇ ପୋର୍ସନରେ ବି ଥାନ୍ତା, ଏଇ ଯୋଉ ରିଚ୍ ପୋର୍ସନରେ ଯଦି ସେ ଥାନ୍ତା, ତାହେଲେ କଣ ସେ ଲୋକମାନଙ୍କ କିଛି ଗୋଟେ ଭଲ କାମ କରିପାରିଥାନ୍ତା। ଲୋକ ଦିଲ ସେ ଏମିତିରେ ନତମସ୍ତକ ହେଇଥାନ୍ତେ। କିନ୍ତୁ ସେ ପର ସହିତ ନିଜର କମ୍ପାରିଜନ କଲା, ପରର ସୁବିଧାକୁ ସେ ନିଜର ଇଏ କରିବ ଦେଖିଲା। ବୁଝିପାରୁଛ ନା ବୁଝିପାରୁନ? ସେ ପର ସହିତ ନିଜ କମ୍ପାରିଜନ କଲା। ଯେତେବେଳେ ତମେ ନିଜ କମ୍ପାରିଜନ ଆଉ କାହା ସହିତ କରିବ, ଏଇଟା ଦୁନିଆରେ ଏଇଟା ରିଆଲିଟି। ଯେତେବେଳେ ତମେ ନିଜ କମ୍ପାରିଜନ ଆଉ କାହା ସହିତ କରିବ, ତମ ନିଜ ଭିତରେ ସଦା ତମକୁ ଖୋଟ ଜଣା ପଡିବ। ତମେ ଯେତେ ସ୍କିଲ୍ଡ ଥାଅ, ତମେ ଯେତେ ସ୍କିଲ୍ଡ ଥାଅ, ତମେ ଯଦି ନିଜ କମ୍ପାରିଜନ ଆଉ କାହା ସହିତ କରିବ, ପ୍ୟାରେଣ୍ଟସ ବି କମ୍ପାରିଜନ କରୁଥିବେ, ଦେଖ ତୁ କଣ କରୁଛୁ, ଶର୍ମା ଜି କା ଲଡ଼କା ଦେଖ ଏୟା କଲା। ଶର୍ମା ଜି କା ଲଡ଼କା ତମେ ଆଜି ପର୍ଯ୍ୟନ୍ତ କେବେ ତମ ଲାଇଫରେ ଦେଖିନଥିବ। ଶର୍ମା ଜି କା ଲଡ଼କା ଦେଖ କଣ କଲା, ତମ ଲଡ଼କା କଣ କଲା? ହୁଁ, ତମ ଲଡ଼କା ତ ଫିର ବି ଏଇଆ ଏଇଆ କରିପାରେ, ଯୋଉଟା କି ସମାଜର ମ୍ୟାକ୍ସିମମ୍ ଲୋକ କରିପାରନ୍ତି, ମ୍ୟାକ୍ସିମମ୍ ପିଲା କରିପାରନ୍ତି। ମୋ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଶର୍ମା ଜି କା ଲଡ଼କା ପାଖରେ ସେ ଟ୍ୟାଲେଣ୍ଟ ଅଛି? ହୁଁ? ତାପରେ ତମେ ଶର୍ମା ଜି କା ଲଡ଼କା ସହିତ କମ୍ପାରିଜନ କରୁଛ। ଆରେ, ପର ସହିତ ନିଜର କମ୍ପାରିଜନ କଲେ ନିଜ ଭିତରେ ସଦାବେଳେ ଖୋଟ ଦେଖାହବ। ଏଇଠି ପିଓର ଏକ୍ସାମ୍ପଲ। ସେ ଷ୍ଟୋନ କଟର ହେଇକି ରିଚ୍ ସହିତ କମ୍ପାରିଜନ କଲା, ସେ ଅସୁବିଧାରେ ପଡିଲା। ରିଚ୍ ହେଇକି ସେ କିଙ୍ଗ ସହିତ ନିଜର କମ୍ପାରିଜନ କଲା, ତାକୁ ସେଥିରେ ବି ଖୋଟ ଜଣା ପଡିଲା। କିଙ୍ଗ ହେଇକି ସନ୍ ସହିତ କମ୍ପାରିଜନ କଲା, ତାକୁ ସେତିକିରେ ଖୋଟ ଜଣା ପଡିଲା। ସନ୍ ହେଇକି ମେଘ ସହିତ ସେ ନିଜର କମ୍ପାରିଜନ କଲା, ତାକୁ ସେଥିରେ ଖୋଟ ଦେଖାହେଲା। ସୂର୍ଯ୍ୟ ଆମେ ଜାଣିଛୁ ନା ସକଳ ଶକ୍ତିର ଆଧାର। ଯଦି ସେ ସୂର୍ଯ୍ୟଙ୍କ ପାୱାରଟାକୁ ଯଦି ପ୍ରପର ବି ଯଦି ୟୁଟିଲାଇଜ କରିଥାନ୍ତା, ଯଦି ଏଇ ଜାଗାରେ ବି ସେ ପ୍ରପର ୟୁଟିଲାଇଜ ଯଦି କରିଥାନ୍ତା, ଲାଇଫ କେତେ ସେଟ୍ ହେଇଥାନ୍ତା। ତମେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ସୂର୍ଯ୍ୟର ଅଛି ନା କେବେ ଜୀବନ ମୃତ୍ୟୁ କେବେ ଅଛି କି? ସେ ଆଉ ଗୋଟେ ପଏଣ୍ଟ ଅଫ ଭ୍ୟୁ ବୁଝିଲାନି ଏଇ ଜାଗାରେ ଯେ ସୂର୍ଯ୍ୟ ଯଦି ଏଜି ବେଶୀ ହେଇଗଲାଣି, ସେ ମରିବନି କେବେ, ସେ ଅମର ହେଇଗଲା। ସୂର୍ଯ୍ୟ କେବେ ମରେ କି? ସୂର୍ଯ୍ୟ ଯୋଉଭଳିଆ ଦିନର ଉଦୟ ହୁଏ, ରାତିରେ ଅସ୍ତ ହେଇଯାଏ, ସେଇଭଳିଆ ହେଇଥାନ୍ତା। ପୁଣି ତା ପରଦିନ ସକାଳୁ ଉଦୟ ହୁଏ, ତା ପରଦିନ ସକାଳୁ ଅସ୍ତ ହେଇଯାଏ। ତାର କେବେ ମୃତ୍ୟୁ ହେଇନଥାନ୍ତା। ସେ ଏଇଟା କେବେ ଭାବିଲା କି? ସେ କଣ ଦେଖିଲା? ତାର ଭୁଲ କୋଉଠି ରହିଲା? କଣ ତା ଭୁଲଟା କୋଉଠି ରହିଲା? ତା ଭୁଲଟା ଏଇ ଜାଗାରେ ରହିଲା ଯେ ସେ ନିଜର, ଦେଖ, ସମସ୍ତେ 100% ଠିକ ନୁହନ୍ତି। କାହାର ନା କାହାର ଗୋଟେ କଳା ଦାଗଟେ ରହିବ ହିଁ ନାହିଁ, ରହିବ। କାହାର ନା କାହା ଚରିତ୍ର ଗୋଟେ କଳା ଦାଗ ରହିବ। ତ ସେ ପୁରା ଚରିତ୍ରଟାକୁ ଛାଡି ଦେଇ କେବଳ ସେ କଳା ଦାଗ ଉପରେ ଫୋକସ କଲା। ପରିଣାମ ଦେଖ, ସେ ଷ୍ଟାର୍ଟିଂ ଜର୍ଣ୍ଣି ଆରମ୍ଭ କରିଥିଲା ଷ୍ଟୋନ କଟର, ଏଣ୍ଡ ଆସିକି ସେ ଷ୍ଟୋନ କଟରରେ ହିଁ ପହଞ୍ଚିଗଲା। ହେଲା ପିଲା, ଜୀବନରେ ସମସ୍ତଙ୍କର ଏକ୍ସାମ୍ପଲ ଅଲଗା ଅଲଗା ଥାଏ। ଲାଇଫ ଯେତେବେଳେ ତମର ଯେତେବେଳେ ଷ୍ଟ୍ରଗଲିଂଟା ଦେଖେ, ହେଲା, ତମ ଲାଇଫରେ ଯେତେବେଳେ ଷ୍ଟ୍ରଗଲିଂ ଗୁଡା ଯେତେବେଳେ ଆସେ ନା ପିଲେ, ସମସ୍ତଙ୍କ ଲାଇଫରେ ଅଲଗା ଅଲଗା ଏକ୍ସାମ ପେପର ଆସେ। ଶର୍ମାଜୀ କା ଲଡ଼କା ପାଖରେ ବି ଏକ୍ସାମ ପେପର ଅଲଗା ଆସେ। ସ୍କୁଲ ଏକ୍ସାମ ପେପର କଥା ମୁଁ କହୁନି, ଲାଇଫର ଏକ୍ସାମ ପେପର କଥା ମୁଁ କହୁଛି। ହେଲା, ଶର୍ମାଜୀ କା ଲଡ଼କା ପାଖରେ ଏକ୍ସାମ ପେପର ଅଲଗା ଥିଲା, ତା ପାଖରେ ଏକ୍ସାମ ପେପର ପାଇଁ ପ୍ରିପାରେସନ ଅଲଗା ଥିଲା। ତମ ପ୍ରିପାରେସନ ପୁରା ଅଲଗା, ତମ ଏକ୍ସାମ ପେପର ପୁରା ଅଲଗା। ତ ତମେ କୋଉ ହିସାବରେ ତମ ଗ୍ରେଡ୍ସ ତା ଗ୍ରେଡ୍ ସହିତ କମ୍ପାରିଜନ କରୁଛ? ହୁଁ, ତମେ ମେ ବି ଗୋଟେ ଭଲ ସିଙ୍ଗରଟେ ହେଇପାର। ସିଏ ଯଦି ପାଠ ପଢାରେ ଠିକ ଅଛି, ତମେ ଗୋଟେ ଭଲ ସିଙ୍ଗରଟେ ହେଇପାର, ହଁ ନାଇଁ? ସେ ପାଠ ପଢି କଣ ଚୁଲିଟା ଉଖାଡ଼ି ଦବ କି? ଫର your kind information, ମୁଁ ତମକୁ ଏତିକି କହିଦଉଛି, ଇଣ୍ଟରଭ୍ୟୁରେ ତମ ସ୍କିଲ୍ କେତେ ଅଛି ଜାଣିବେ। "Sell me this pen", ଇନଷ୍ଟାଗ୍ରାମରେ ଭରି ପଡିଛି ଏଭଳିଆ ଭିଡିଓ। ମ୍ୟାଥମେଟିକ୍ସ 100ରୁ 100 ନେଇ ଆସ, ଗୋଟେ ପେନ୍ ବିକ୍ରି କରିପାରିବେନି, ତମକୁ କିଏ ପଇସା ଦବ? ତମେ ସେଇଠି କହିବ ନା ପାଠ ପଢିକି 100ରୁ 100 ନେଇ। ହଁ, ପାଠଟା ପଢିଥିଲେ କଣ ତମକୁ ତାଙ୍କ ସାମ୍ନାରେ ବସିବାଟା ହେଲ୍ପ କରିବ। ପାଠଟା ଯଦି ପଢିଥିବ, ନ ବି ପଢିଥିଲେ କିଛି ଅସୁବିଧା ନାହିଁ। ଆଜିକାଲି ଡେଟ୍ରେ ତମେ ଦେଖୁଥିବ, ଆଇଏଏସ୍, ଆଇପିଏସ୍ ଅଫିସର ହଉଛନ୍ତି, ତାଙ୍କ ଲାଇଫରେ ସେ କେବେ ମାନେ 60% ଅଧିକ ମାର୍କ ବି ରଖିନଥିବେ। କିନ୍ତୁ ଆଜି ତମକୁ ତମମାନେ 100% ରଖିଥିବା ଲୋକ ବି ତାଙ୍କ ଅଧୀନରେ ରହୁଛ। This is the reality. Study is not important, skills is very very important. ପାଠ ପଢା ଦେଖି କଣ କରିବେ ତମର? ତମ ପାଖରେ ଯଦି କ୍ୱାଲିଟି ଅଛି, ତମେ ଯଦି କିଛି ଗୋଟେ ଜିନିଷ କରିପାରିବ, ତାହେଲେ କରିବ। ତମକୁ କାମ ହିଁ କରିବାର ଅଛି। ପାଠ ପଢି ତମର କଣ ହବ? ହଁ, ପାଠ ପଢିଲେ ଏତିକି କଣ, ବ୍ରେନ୍ ଟା ତମର ଷ୍ଟ୍ରଙ୍ଗ ହେଇଯିବ। ତମେ ଏ ନୁହେଁ ଯେ ପୁରା ପାଠ ପଢା ଛାଡ଼ିଦବ, ନାଇଁ, ବ୍ରେନ୍ ଷ୍ଟ୍ରଙ୍ଗ ହବ ତମର। ଆଟଲିଷ୍ଟ ଠିକ କୋଉଟା ଭୁଲ କୋଉଟା ତମେ ସେତିକି ନଲେଜ ନେଇପାରିବ। ପାଠ ପଢିଲେ ସେଟା ଲାଭ ହୁଏ। ସେଟା ବି ସେତେବେଳେ ଲାଭ ହୁଅନ୍ତା ଯଦି ତମେ ଦିଲ ସେ ପଢନ୍ତ। ଚତୁର ରାମଲିଙ୍ଗ ଭଳିଆ ଘୋଷିବାକୁ ଆରମ୍ଭ କରନ୍ତିନି। ଘୋଷି ନା ଲାଭ କଣ? ଦୟା କରୁଛ ନା ପାଠ ଉପରେ। ମୁଁ ସେଇଥିପାଇଁ କାହିଁକି ତମକୁ ଏତେ କମେଡି ଇଆଡୁ ସିଆଡୁ କଥା କହି ତମକୁ ପଢଉଛି? ଏଇଟା 10 ମିନିଟରେ ମୁଁ ସାରି ଦିଅନ୍ତି। କେତେ ସମୟ ହେଲା? 47 ମିନିଟ ହେଇଗଲାଣି। ଏଇଟା 47 ମିନିଟର ପାଠ ନା 5 ମିନିଟରେ ସାରି ଦେଇଥାନ୍ତି। 47 ମିନିଟ ନେଇଗଲି ତମର ଏତିକିରେ। କାରଣ ତମ ଲାଇଫଟା ତମେ ଜାଣିପାରୁନ, ତମ ଲାଇଫଟା କେତେ ପ୍ରିସିୟସ, ତମ ଲାଇଫ କୋଉ ଭଳିଆ ଆଗକୁ ଅଛି ତମେ ଜାଣିନ। ତମ ମେଣ୍ଟାଲିଟି କଣ ଜାଣିଛ ନା? ତମ ମେଣ୍ଟାଲିଟି ଏଇଭଳିଆ, ଆଜି ଖାଇଦବା, ଆସନ୍ତା କାଲିକା କଥା ଦେଖିବା। କି ଆଜି ବଞ୍ଚିଲେ ଆସନ୍ତା କାଲି ବି ଖାଇପାରିବୁ। ସବୁ ଆଜି ଠୁସି ଦବୁ ତ ଆଜି କାଲି ସକାଳେ ତ ହଗି ଦେଇ ପଳେଇଛୁ, ତାପରେ ତ ଭୋକ ଲାଗିବ, କଣ ଖାଇବୁ? ବୁଝିପାରୁଛ ନା ବୁଝିପାରୁନ? ୟାରି ଗୋଟେ ଧରମ ଭାଇ ଅଛି, ପୁନର୍ମୂଷିକ ଭବ, ସେଟା ବି ଚାଲ ଲଗେ ହାତ କାମ ସାରିଦବା। ହେଲା। In a forest lived a rishi, a saint. ଗୋଟେ ସାଧୁ ଜଙ୍ଗଲରେ ଏକଦା ବାସ କରୁଥିଲେ। He lived on fruits only and spent most of his time in prayer and meditation. ହେଲା, ସେ କଣ କରୁଥିଲେ? ଫଳମୂଳ ଖାଇ ବଞ୍ଚୁଥିଲେ ଆଉ ତାଙ୍କର ଅଧିକାଂଶ ସମୟ ସେ ଭଗବାନଙ୍କର ପୂଜା ଆରାଧନାରେ ସ୍ପେଣ୍ଡ କରୁଥିଲେ। Hardly having any contact with humans or creatures. ତାର ମଣିଷ ମାନଙ୍କ ସହିତ ବା ଜନ୍ତୁ ଜନ୍ତା ମାନଙ୍କ ସହିତ ସମ୍ପର୍କ ବହୁତ କମ, ନାହିଁ ନଥିଲେ କହିତେ ଚଳେ। He lived a very very lonely life, ପୁରା ଏକୁଟିଆ ଲାଇଫ। ତା ଲାଇଫ ପୁରା ଭଗବାନଙ୍କୁ ସମର୍ପିତ କରିଦେଇଛି। Once a rat came and lived in his cave. ଏକଦା ଗୋଟେ ମୂଷାଟେ ଆଇଲା ସେ ସାଧୁ ପାଖକୁ, ଆସିକି ତାରି ଗୁମ୍ଫାରେ ବା ତାରି ଗାତରେ ବା ତାରି ଘରେ ରହିବାକୁ ଲାଗିଲା। When the rishi was in meditation, it ran about nibbling scratches of a fruit and played pranks with the rishi. ଋଷି ଯେତେବେଳେ ଧ୍ୟାନମଗ୍ନ ଥିଲେ, କନସେନ୍ଟ୍ରେସନ ଯେତେବେଳେ ଥିଲେ, ୟାର ଟିକେ କୁଣ୍ଡେଇ ହେଲା, ଟିକେ ପଛ ଟିକେ କୁଣ୍ଡେଇ ହେଲା। ଇଏ କଣ କଲା? ରାଜାଙ୍କର ଯୋଉ ଖାଇବା ପାଇଁ ଯୋଉ ରାଜା କହୁଛି, ସାଧୁଙ୍କର ଖାଇବା ପାଇଁ ଯୋଉ ଫଳମୂଳ ଥିଲା, ସେ ଫଳମୂଳ ଗୁଡିକ ଚୋରି କରିନେଲା। ପ୍ଲସ୍ କଣ କଲା ନା ଋଷିଙ୍କ ସହିତ, ସାଧୁଙ୍କ ସହିତ ପ୍ରାଙ୍କ କରିବାକୁ ଚେଷ୍ଟା କଲା। ହେଲା। At times it climbed over the monk. ସାଧୁଙ୍କ ଉପରେ ପୁରା ଚଢିଗଲା, ମୁଣ୍ଡ ଉପରେ ଚଢିଗଲା। When he was in meditation, ଯେତେବେଳେ ସେ ଯେତେବେଳେ ଧ୍ୟାନ ମଗ୍ନରେ ଥିଲେ, ସେତେବେଳେ ସାଧୁଙ୍କ ମୁଣ୍ଡ ଉପରେ ମୂଷାଟି ଚଢିଗଲା। But the rishi did not mind. ଋଷି ଜାଣିଲେ ଯେ।
କିଏ ଗୋଟେ ମୋ ମୁଣ୍ଡ ଉପରକୁ ଚଢୁଛି ଆଉ ଚାଲିବାର ଜଣା ପଡୁଛି ଏଟା ଗୋଟେ ମୂଷାଟେ। କିନ୍ତୁ ଋଷି କିଛି କହିଲେନି। Rather enjoyed its pranks. ସେ ଇଏ ଜାଣିଲେ ଇଏ ମୂଷାଟା ୟାଙ୍କ ସହିତ କଣ ଦିଲାଇ କରୁଛି। ତ ଇଏ କଣ କଲେ? ଏନ୍ଜୟ କଲେ। ଦେଖିବା ମୂଷାଟା କୋଉ ସ୍ତର ପର୍ଯ୍ୟନ୍ତ କଣ ତାକୁ ମଜା ଆସୁଛି, ଦେଖିବା ସେ କରୁ, ମୁଁ ଦେଖିବା ଚୁପଚାପ ଶୋଇ ଦେଖିବା କଣ କରିବ। But both developed friendship and loved each other. ହେଲା, ମୂଷାକୁ ବି କିଛି ଅବଜେକ୍ସନ ହେଲାନି, ସାଧୁକୁ ବି କିଛି ଅବଜେକ୍ସନ ହେଲାନି। ସାଧୁ କିଛି କହିଲାନି, ମୂଷାକୁ ବି ମଜା ଆଇଲା। ତ ଦି ଜଣ ଭିତରେ ଫ୍ରେଣ୍ଡସିପ ହେଇଗଲା, ବନ୍ଧୁତା ହେଇଗଲା। The monk enjoyed the activities and the company of the rat. ସେ ଯୋଉ ଲୋକ ଯାହାକୁ ମଣିଷ, ପଶୁ, ଜନ୍ତୁ ଜନ୍ତା ମାନଙ୍କ ସହିତ କିଛି ଘଣ୍ଟା ଫରକ ପଡେନି, ମୂଷା ସହିତ ତାର ଫ୍ରେଣ୍ଡସିପ ହେଇଗଲା। ମୂଷା ସହିତ ତାର ଫ୍ରେଣ୍ଡସିପ ହେଇଗଲା। ଯେତେବେଳେ ଫ୍ରେଣ୍ଡସିପ ହେଇଗଲା, as the Rishi became his friend, the rat had no one to fear. ଯେହେତୁ ଋଷି ତାର ଏବେ କଣ ଗୋଟେ ଭଲ ସାଙ୍ଗ ହେଇଛି, ତ ତାକୁ ଏବେ ଦୁନିଆ ସହିତ କିଛି ଘଣ୍ଟା ଫରକ ପଡୁନି। କାହିଁକି? କାରଣ ସେ ଜାଣିଛି ଋଷି ପାଖରୁ ଆଶୀର୍ବାଦ ନେଇଯିବ, ତାପରେ ଲଗେଇଦବ ଭଲିକି ପଟ୍ଟା ମାରିଦବ। ହେଲା। ସୋ ଦେଖ ସେଠୁ କଣ ହେଲା। He lived happily and undisturbed till a wild cat came to live nearby. ତା ମାନେ ସେ ପୁରା ଖୁସିରେ ରହିଲା, କାରଣ ସାଧୁର ସାଥ ଅଛି ତା ପାଖରେ, ସାଧୁ ହେଲ୍ପ ଅଛି ତା ପାଖରେ। ଯାହା ବି କିଛି ହବ ସାଧୁ ପାଖକୁ ଯାଇ ପହଞ୍ଚିବ, ସାଧୁ ଇନଷ୍ଟାଣ୍ଟ ଉଡେଇ ଦବ ତାକୁ, ତାକୁ ଅଭିଶାପ ଦେଇଦବ ତାକୁ, ତା ବଂଶ ନାଶ କରିଦବ। ବୁଝିପାରୁଛନ୍ତି? ଆଣ୍ଡ ଅନଡିଷ୍ଟର୍ବଡ। ସେ କାହାରି କି ତାକୁ ଲାଇଫରେ କିଛି ତାକୁ ବାଧା ବିଘ୍ନ ଆସୁନଥିଲା, ଯେତେ ପର୍ଯ୍ୟନ୍ତ ତା ସାମ୍ନାକୁ ଗୋଟେ ଜଙ୍ଗଲି ବିଲେଇଟେ ଯେତେ ତା ଆଖି ଆଗକୁ ନ ଆସୁ। ଜଙ୍ଗଲି ବିଲେଇ ମାନଙ୍କର ୱାନ୍ ଆଣ୍ଡ ଓନ୍ଲି ମୋଟୋ ହଉଛି ଶିକାର କରିବା, ୱାନ୍ ଆଣ୍ଡ ଓନ୍ଲି ଲକ୍ଷ୍ୟ ହଉଛି ଶିକାର କରିବା ତାଙ୍କର। The rat could not go out for fear of getting killed. ଜଙ୍ଗଲି ବିଲେଇ ଦେଖା ଦେଇଛି ମାନେ ଦିନ ନା ଦିନକୁ ମାରିଦବ। ତ ସେ ସାଧୁଙ୍କ ପାଖରେ 24 ଘଣ୍ଟା ରହିଲା। ହେଲା, ଦେଖିଛି ଜଙ୍ଗଲି ବିଲେଇଟାକୁ ମାରିଦବ। One day, therefore, he requested the Rishi, "Great sir, make me a cat or else I cannot live happily for fear of the cat." ଏ ବିଲେଇକୁ ଲଢିବାକୁ ହେଲେ ମତେ ଆପଣ ବିଲେଇର ରୂପ ଦେଇ ଦିଅନ୍ତୁ, କାହିଁକି ନା ଯଦି ମୁଁ ବିଲେଇ ନ ହେବି, ୟା ଡରରେ ମୁଁ ବଞ୍ଚି ପାରିବି ନାହିଁ, କୋଉଦିନ ଏ ମତେ ଟକେଇ ଦବ। ଋଷିକୁ ବି ଠିକ ଲାଗିଲା। So the Rishi said, "ତଥାସ୍ତୁ।" Indian culture. "Let it be so," and turned the rat into a cat. ମୂଷାଟା ବିଲେଇ କନଭର୍ଟ ହେଇଗଲା। The cat and the Rishi lived happily together. ଏବେ ବିଲେଇ ହେଇଛି, ବିଲେଇକୁ ତାର ନିଜ ପ୍ରଜାତି ସହିତ କଣ ଭୟ? ତା ନିଜ ପ୍ରଜାତିର ଲୋକ ବିଲେଇ, ସେ ବିଲେଇଟା ଏବେ କିଛି କରିବନି, ହଁ ନା ନାଇଁ? କାହିଁକିନା ଏ ନିଜେ ଗୋଟେ ବିଲେଇ ହେଇଛି। The cat moved around the Rishi when he was in meditation. ଯେତେବେଳେ ଋଷି ଯେତେବେଳେ ଧ୍ୟାନ ମଗ୍ନରେ ଥାଆନ୍ତି, ତ ଭଗବାନ ଯେତେବେଳେ ଧ୍ୟାନରେ ଥାଆନ୍ତି, ବିଲେଇଟା କଣ କରେ? ତାରି ଆଖପାଖରେ ବୁଲେ। Friendship. At times it sat on the lap of the Rishi when he meditated. ସେଇ ସମୟରେ ସେ କଣ କରୁଥିଲା? ଋଷିଙ୍କ କୋଳ ଉପରେ ବସିଥିଲା। ବିଲେଇ ମାନଙ୍କ ନେଚର ଜାଣିଛ, ମଣିଷ ମାନଙ୍କ କୋଳରେ ବସନ୍ତି। ତ ସିଏ ବି ଋଷିଙ୍କ କୋଳରେ ବସିଥିଲା ଯେତେବେଳେ ଋଷି ଧ୍ୟାନ ମଗ୍ନ ଥିଲେ। The Rishi enjoyed this very much. ଋଷି ଏଇଟା ଭାରି ଏନ୍ଜୟ କଲେ। ଯାହା ହଉ, ଗୋଟେ ଜନ୍ତୁ ତା ଉପରେ ଗୋଟେ ଭରସା କରୁଛି, ତା କୋଳରେ ରହିଲା ନିଜ ସେ ସେଫ୍ ଫିଲ୍ କରୁଛି। ହଁ, ତାକୁ ବି ଭଲ ଲାଗିଲା, ଋଷିଙ୍କୁ ଭଲ ଲାଗିଲା। More than the company of the rat. ମୂଷା ଠାରୁ ବିଲେଇଟା ଆହୁରି ଭଲ ଲାଗିଲା, କାରଣ ବିଲେଇ ଏତେ କିଛି ତାର ପାଲା ନାହିଁ, ଚୁପଚାପ ରହୁଛି ଗୋଟେ ଜାଗାରେ, ହଁ ନାଇଁ? ସେଟା ଟିକେ କଣ ଇଆଡୁ ସିଆଡୁ ହଉଥିଲା। ର୍ୟାଟ୍ ଠାରୁ ବିଲେଇଟା ଆହୁରି ଭଲ ଲାଗିଲା। କିନ୍ତୁ ଖୁସିଟା ବେଶୀ ଦିନ ରୁହେ ନାହିଁ। ଭଗବାନ ସମସ୍ତଙ୍କର ପରୀକ୍ଷା ନିଅନ୍ତି ବାବା। The cat lived happily and undisturbed till a jackal came to the live nearby. ଯେତେ ପର୍ଯ୍ୟନ୍ତ ତା ସାମ୍ନା ଗୋଟେ ଶିଆଳ ସହିତ ନ ହେଇଥିଲା, ସେତେ ପର୍ଯ୍ୟନ୍ତ ସେ ଭାରି ଖୁସି ଥିଲା। ଶିଆଳକୁ ସେ ଦେଖିଲା। ବର୍ତ୍ତମାନ ଶିଆଳ ତ ସେ ତ ପୁରା ଉଡେଇବ ଭଲ ଭାବରେ। The cat could not go out for fear of getting killed. କାଳେ ଶିଆଳ ତାକୁ ଶେଷ କରିଦବ, ସେଇଥିପାଇଁ ବିଲେଇ ବି ଯୋଉ ଭୟରେ ନିର୍ଭୟରେ ଯୋଉ ବୁଲୁଥିଲା, ଏବେ ତା ମନରେ ଭୟ ରହିଲା ଆଉ ସେ ଋଷି ପାଖରେ ରହିଲା। ଏବେ ସେ କଣ କରିବ? ସେ ଥରେ ସ୍ୱାଦ ଚାଖି ସାରିଛି, ମୂଷାରୁ ବିଲେଇକୁ ହେଇଛି, ପାୱାରଫୁଲ ଫିଲ୍ କଲା। ତ ଏବେ ସେ କଣ ଚେଷ୍ଟା କରିବ? ବିଲେଇରୁ ଶିଆଳକୁ ହବା ପାଇଁ। ତା ଜାତି ହେଇଗଲେ ଆଉ ଶିଆଳ ତାକୁ କିଛି ହାର୍ମ କରିବ କି? ଯଦି ସେ ନିଜେ ଗୋଟେ ଶିଆଳ ହେଇଯାଏ, କରିବନି। ତ ଏ ପାୱାରଟା କାହା ପାଖରେ? ଋଷି ପାଖରେ ଥିଲା। So great sir, make me a jackal or else I cannot live happily for fear of the jackal. ହେ ସାଧୁ ସନ୍ଥ, ମତେ ଦୟା କରିକି ଗୋଟେ ଜାକେଲ କରିଦିଅନ୍ତୁ, ଗୋଟେ ଶିଆଳ କରିଦିଅନ୍ତୁ, ନହେଲେ ମୁଁ ସେ ଶିଆଳ ଭୟରେ ମୁଁ ରହିପାରିବିନି, ମାରିଦବ ମତେ ସେ। Rishi said, "ତଥାସ୍ତୁ," and turned the cat into a jackal. The jackal and the rishi lived together happily. ଶିଆଳରେ ଏବେ ମଣିଷ ସହିତ ରହିଲା। ଏଇଠି ତ ଦେଖ, କାହାଣୀରେ ଟୁଇଷ୍ଟ ଏଇଠୁ ଆଇଲା। ମିତ୍ରତାରେ ପିଲେ ବେଶୀ ଭାସିଯିବନି, ଟିକେ ବୁଦ୍ଧି ଟିକେ ୟୁଜ କରିବ ଯେ ସାମ୍ନା ବାଲା ମିତ୍ରଟା ଯୋଉ ମତେ ମାଗୁଛି ବା ଯୋଉ ମତେ ମାଗୁଛି, ଯଦି ମୁଁ ତାକୁ ଦେଇଦିଏ, ତାହେଲେ ସେ ନିଜର ଔକାତଟା ଭୁଲିଯିବନି ତ? ସେ ମତେ ଭୁଲିଯିବନି ତ? ଗୋଟେ ଟାଇମରେ ଯେତେବେଳେ ତା ପାଖରେ କିଛି ନଥିଲା, ତାକୁ ଯେତେବେଳେ ଦୁନିଆ ଯେତେବେଳେ ତାକୁ ନିନ୍ଦା କରୁଥିଲା, ସେତେବେଳେ ମୁଁ ତାକୁ ହେଲ୍ପ କରିଥିଲି, ତାକୁ ଉପରକୁ ଉଠେଇଥିଲି। ତ ସେ କୋଉଠି ତା ଔକାତ ଭୁଲି ଯାଉନି ତ? ମୋ ଲାଇଫରେ ମାନେ ତା ଲାଇଫରେ ମୋ ଭ୍ୟାଲୁ କଣ, ସେ ସେଟା ଭୁଲି ଯାଉନି ତ? ମଣିଷକୁ ଏଇଟା ଟିକେ ବିଚାର କରିବା କଥା ଆଜିକା ଡେଟ୍ରେ ତ specially. The jackal and the rishi lived together happily. The jackal acted as the guard of the rishi. ପୁରା ଋଷିର ପୁରା ବଡିଗାର୍ଡ ଭଳିଆ ହେଇଗଲା। କେହି ବି ଆସିପାରିବେନି ଋଷି ପାଖକୁ ଏତେ ସହଜରେ। It did not allow small creatures to get inside the cave. ଛୋଟ ଛୋଟ ଜନ୍ତୁ, ମୂଷା, ପୋକ, କୀଟ, ସାପ, ଏଗୁଡ଼ା କାହାରିକି ବି ଏ ଯୋଉ ଶିଆଳ ଏଲାଉ କଲାନି ଋଷି ଗୁମ୍ଫା ଭିତରେ ଯିବା ପାଇଁ। କେବଳ ଋଷି ରହିବ, ମୁଁ ରହିବି, କାହାରି ଏଣ୍ଟ୍ରି ହବନି। The Rishi enjoyed the song of jackal, "Huke hu, huke hu," in the evening. ସଞ୍ଜବେଳେ ଜାକେଲର ପ୍ରକୃତି, ସେ ହୁକେ ହୁ କରିବ, ବୋବେଇବ। ତ ଋଷିକୁ ବି ସେଇଟା ପସନ୍ଦ ଆସିଲା। And early morning, ସକାଳୁ ସକାଳୁ ବି ସେଇଆ ହୁଏ, ହଁ ନା? Earlier in the rats and cats time, he failed to know the arrival of morning and evening. ହେଲା, ର୍ୟାଟ୍ ଆଉ କ୍ୟାଟ୍ ଠାରୁ ଏ ଶିଆଳଟା ତାଙ୍କୁ ବେଶୀ ଭଲ ଲାଗିଲା। କାହିଁକି? କାହିଁକିନା ଶିଆଳଟା ଭୁକିବାରୁ ସେ ଆଟଲିଷ୍ଟ ଜାଣିପାରୁଥିଲେ, ମାନେ ଗୋଟେ ଆଲାର୍ମ ଭଳିଆ କାମ କରୁଥିଲା। ଆଉ ଆଲାର୍ମ ଭଳିଆ କାମ କରୁଥିଲା, ସେ ଜାଣିପାରୁଥିଲେ ଯେ ହଁ, ଏବେ ଦିନ ହେଲା କି ଏବେ ରାତି ହେଲା, ସେ ଜାଣିପାରୁଥିଲେ। ମେଡିଟେସନରେ ବସୁଛନ୍ତି ନା ସେ, ତ ସେ କେମିତି ଜାଣିବେ ଦିନ କୋଉଟା, ରାତି କୋଉଟା? ଯେତେବେଳେ ଶିଆଳଟା ବୋବଉଛି, ତାଙ୍କ କାନକୁ ଶବ୍ଦ ଯାଉଛି, ତ ସେତେବେଳେ ସେ ଜାଣିଲେ ଦିନ ହେଲା କି ରାତି ହେଲା। ତ ମୂଷା ଠାରୁ, ବିଲେଇ ଠାରୁ କୋଉଠି ନା କୋଉଠି ଫାର ବେଟର ହେଲା। ଗୋଟେ ଆଲାର୍ମ ଭଳିଆ କାମ କଲା ତାଙ୍କୁ ଗୋଟେ ଜଣେଇବା ପାଇଁ ଯେ ହଁ, ଏବେ ସାର୍ କାମ, ରାତି ହେଇଗଲା, ଏବେ କାମ ଆରମ୍ଭ କର, ଦିନ ଆରମ୍ଭ ହେଲା। ବୁଝିପାରିଲ ନା? Earlier in the rats and cats ହେଲା ଗଲା। The day and the night got mixed up and was in fact one for him. ରାତି ଦିନ ଏବେ ତା ପାଇଁ କିଛି ଜଣା ପଡ଼ିଲା, ତାକୁ ସବୁ ସହଜ ଲାଗିଲା। For this very reason he liked the jackal more than the cat. ବିଲେଇ ଠାରୁ ବେଶୀ ଭଲ ପାଇଲା ଏବେ ସେ କାହାକୁ? ଶିଆଳଟାକୁ। ହେଲା, ବୁଝିପାରିଲ ନା ନାଇଁ? ସାଧୁ କି ମେଡିଟେସନ କରୁଛି, ତାକୁ ମନ ଲାଗିଯାଉଛି, ତାକୁ ଲୋଭ ଲାଗିଯାଉଛି କୋଉଠି? ୟା ଉପରେ। କାରଣ ସେ ଷ୍ଟାର୍ଟିଂରେ କେବେ ପଶୁମାନଙ୍କ ପ୍ରତି ଇଣ୍ଟରେଷ୍ଟେଡ ନାହିଁ ନା। ତ ଯେତେବେଳେ ଦେଖୁଛି ଇଏ ପଶୁ ସହିତ ଇଏ ପଶୁକୁ ଯେତେବେଳେ କମ୍ପେୟାର କରୁଛି, ଆଉ ଇଏ ପଶୁର ବେନିଫିଟ ଟିକେ ଜଣା ପଡୁଛି ଗତ ପଶୁ ଠାରୁ, ତ ପାଗଳା ହେଇଯିବ ବା, ପାଗଳା ହେଇଯିବ। ହଠାତ୍ ଯେତେବେଳେ ମଣିଷ କିଛି ମିଳିଯିବ, ପାଗଳା ହେଇଯିବ। ବାରମ୍ବାର କହୁଛି। ତମ କେସରେ କହୁନ, ତମ କେସରେ ମୁଁ ତମକୁ ଗ୍ୟାରେଣ୍ଟି ମାରି କହୁଛି, ତମେ ଯଦି ଗୋଟେ ଏଭରେଜ ଷ୍ଟୁଡେଣ୍ଟ ହେଇଥାଅ, ଦିନେ ଯଦି ତମେ 85% କି 90% ସ୍କୋର କରିଦେଇଥିବ, ତାପରେ ନେକ୍ସଟ ଏକ୍ଜାମ ମୁଁ ଗ୍ୟାରେଣ୍ଟି ମାରି କହୁଛି 40% କି 35% ସ୍କୋର କରିଥିବ। ଲେଖିକି ଦେଇଦେବି ମୁଁ, ହଜାର ହଜାର ଟଙ୍କା ବେଟ୍ ଲଗେଇଦେବି ତମ ସହିତ, ଇନଷ୍ଟାଣ୍ଟ ଫୋନ ପେ ତମକୁ କରିଦେବି। କେବେ ନା କେବେ ତମ ଲାଇଫରେ ଏଇଟା ହେଇଥିବ। କେବେ ନା କେବେ ତମେ ଦେଖିବ, ମତେ ତାପରେ କହିବ, ହଁ ସାର୍, ଆପଣ ଯାହା କହୁଛନ୍ତି ସତ। କାରଣ ମୋ ସହିତ ହେଇଛି, ମୋ ସହିତ ଏହା ହେଇଛି। ସମ୍ଭାଳି ପାରେନି ମଣିଷ, ସେ ନିଜକୁ ଗୋଟେ ଗୁଗୁଲ ଭାବେ, ବୁଝିପାରୁଛ ନା? ମୋଷ୍ଟ ପାୱାରଫୁଲ, ସେ ସମ୍ଭାଳି ପାରେନି ନିଜକୁ। So he therefore enjoyed the company of the jackal more than the cat. ବିଲେଇ ଠାରୁ ବି ସେ ଅଧିକା ଏନ୍ଜୟ କଲା। The jackal lived happily and undisturbed till a tiger came to live nearby. ଏବେ ୟା ବାପା ଆସିଗଲା। କିଏ? ଶିଆଳ। ଏବେ ଡରିଲା କାହା ପାଖରୁ? ବାଘ ପାଖରୁ। ଯେ ବାଘଟା ଆସିବ, ତାକୁ କିଛି ମାରିଦବ, ହେଲା। ତ ସେ ପୁଣି ସେଥିପାଇଁ ଋଷିଙ୍କ କୋଳକୁ ଯାଇ ପହଞ୍ଚିଲା। The jackal could not go out for fear of getting killed. କାଳେ ବାଘଟା ତାକୁ ଜୀବନରୁ ସାରିଦବ, ସେଥିପାଇଁ ସିଏ ବି ବିଚାରାଟା ଆଉ କଣ କରିପାରିଲାନି, ଆଉ ବାହାରକୁ ବାହାରି ପାରିଲା ନାହିଁ। Fear. One day therefore it requested the Rishi, "Great sir, make me a tiger or else I cannot live happily for fear the tiger." ହେ ଋଷିବର, ମତେ ଦୟାକରି ବାଘ କରିଦିଅ, ନହେଲେ ବାବା ଇଏ ବାଘ ପାଇଁ ମୁଁ ଶାନ୍ତିରେ ରହିପାରିବି ନାହିଁ। ଋଷି ତ ଭାଇ ପ୍ରେମୀ ପାଗଳ, ସିଏ ବାବା ତଥାସ୍ତୁ। Turned the jackal into a tiger. ହେଲା, ଆଉ ଦେଖ, ବାଘ ଦେଖ, ସମସ୍ତେ ଗୋଟେ ଗୋଟେ ଲେବୁଲର ଠିକ ଅଛନ୍ତି, କିନ୍ତୁ ବାଘ ସିଂହଙ୍କର ପ୍ରକୃତି ତମମାନେ ଭଲ ଭାବରେ ଜାଣିଛ। ବାଘ ସିଂହର ଭଲ ପ୍ରକୃତି ତମମାନେ ଭଲ ଭାବରେ ଜାଣିଛ। ବାବା ଖାଇବା ପାଇଁ ସେ କୋଉ ସ୍ତରରେ ବି ଯାଇପାରେ, ସେ ଭୁଲି ଯାଆନ୍ତି ସେ କାହାର ଗୋଟେ ଏହସାନ ଗୋଟେ ନେଇଛନ୍ତି ବା କାହାର ସେ ଗୋଟେ ସାହାଯ୍ୟ ନେଇଛନ୍ତି, ସେମାନେ ଭୁଲି ଯାଆନ୍ତି ସେ ଜିନିଷଟା। ସେୟା ହେଲା। But no sooner did the jackal become a tiger, it wanted to kill the Rishi. ଯେତେବେଳେ ଶିଆଳଟା କଣ ହେଲା, ବାଘକୁ କନଭର୍ଟ ହେଇଗଲା, ବାଘ ଏବେ ହେଇସାରିଲା ପରେ ସେ ଖାଇବା ପାଇଁ ଏବେ ପୁଣି କଣ ହେଲା, ଋଷି ଆଡ଼ିକି ମାଡ଼ିଗଲା। ଫ୍ରେଶ ମଣିଷ ମିଳିଗଲା। Yes, so the Rishi was shocked at this, and to save himself, he uttered Punar Musika Bhava, be mouse again, and turned the tiger into a rat. ବାଘ ଏବେ ଋଷି ମୁଣ୍ଡକୁ ଟିକେ ବୁଦ୍ଧି ଆଇଲା, ତ ସେ କଣ କଲା? ସେ ପୁଣି ସେ ବାଘକୁ ଅଭିଶାପ ଦେଇଦେଲା, ତୁ ପୁଣି ଆଉଥରେ ମୂଷା ହେଇଯା। ଔକାତକୁ ତାକୁ ନେଇଗଲା। ହେଲା, ନେକ୍ସଟ କ୍ଲାସରେ ତମକୁ ମୁଁ ସେ ଷ୍ଟୋରିଟା କହିବି, ହେଲା। ଆଜି ତ ସମୟ ହେଇଗଲାଣି, ପୁରା ଘଣ୍ଟେ ପାର ହେଇଗଲାଣି। ନେକ୍ସଟ କ୍ଲାସରେ ମୁଁ ତମକୁ ମୋ ଷ୍ଟୋରିଟା କହିବି କଣ ହେଲା। ହେଲା, ନେକ୍ସଟ କ୍ଲାସ ତମ ଷ୍ଟୋରିଟା କହିବା। ସେତେ ପର୍ଯ୍ୟନ୍ତ ବାଏ।